ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି, ହରି କରିବେ। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ହରି ହରି ବୋଲା ଜୟ ରାଧେ ରାଧେ ବୋଲା ହରି ହରି। ହରି ହରି ବୋଲା ଜୟ ରାଧେ ରାଧେ ବୋଲା ହରି ହରି।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ, ବାସୁଦେବାୟ, ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ବୋଲୋ, ବାସୁଦେବାୟ, ବାସୁଦେବାୟ ବୋଲୋ, ବାସୁଦେବାୟ। ହରି ହରି ବୋଲ, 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବୋଲନ୍ଦେ କବାର ହରି ହରି ବୋଲ। ପ୍ରଜା ସୃଜେତି ଭଗବାନ କର୍ଦମୋ ବ୍ରହ୍ମଣଦିତଃ ସରସ୍ୱତ୍ୟାಂ ସ୍ତପସ୍ତେଜେ ସହସ୍ରାଣାಂ ସମାଦଶଃ, ସହସ୍ରାଣାಂ ସମାଦଶ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରଥମେ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି ମାତା ରାଧାରାଣୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ସମସ୍ତଙ୍କୁ। ଜୟ ଜଗନ୍ନାଥ। ହରି ବୋଲ ବୋଲାନ୍ଦେ କୁମାର ହରି ହରି ବୋଲ। ସରସ୍ୱତ୍ୟାಂ ତପସ୍ତେପେ ସହସ୍ରାଣାಂ ସମାଦଶଃ। ଆମେ କହିଥିଲେ ଭକ୍ତି ଆଉ ଜ୍ଞାନର କଥା। ଗଙ୍ଗା ହେଲେ ଜ୍ଞାନ, ଯମୁନା ହେଲେ ଭକ୍ତି, ସରସ୍ୱତୀ। ଆଜି ସରସ୍ୱତୀଙ୍କ କଥା ଆମେ କହିବା। ଭକ୍ତି, ଜ୍ଞାନ, ସରସ୍ୱତୀ ହେଲା ତପସ୍ୟା। ସରସ୍ୱତୀ ନଦୀ ହେଲେ ତପସ୍ୟାର ନଦୀ। ତପସ୍ୟା ଯେମିତି କାହାକୁ ପରିଦୃଶ୍ୟମାନ ହୁଏନି, ସରସ୍ୱତୀ ସେଭଳିଆ ଅନ୍ତଃସଲିଳା, ହଁ, ଭିତରେ ଭିତରେ ବହମାନ ହୁଅନ୍ତି, ସେ ବାହାରକୁ ଦେଖାଯାଆନ୍ତି ନାହିଁ। ଦୁଇଟି ନଦୀକି ଆମେ ଦେଖିଛେ, ଗଙ୍ଗାକୁ ଦେଖିଛେ, ଯମୁନାକୁ ଦେଖିଛେ, କିନ୍ତୁ ସରସ୍ୱତୀ ହେଲା ଅନ୍ତଃସଲିଳା, ଯିଏ ଭିତରେ ଭିତରେ ପ୍ରବାହିତ ହୁଅନ୍ତି। ଆଜି ସେଇ ସରସ୍ୱତୀ ହେଲା ତପ, ତପସ୍ୟା। ଜ୍ଞାନ ଆଉ ପ୍ରେମ ଆଉ ତପସ୍ୟା, ଏ ତିନିଟା ଯେତେବେଳେ ଯୋଡ଼ି ହେଇଯାଏ, ହଁ, ସେତେବେଳେ ଭକ୍ତିରେ ପରିଣତ ହେଇଯାଏ, ସେତେବେଳେ ଭଗବାନ ନିକଟତର ହେଇଯାଆନ୍ତି। ହଁ, ଗଙ୍ଗା ଯମୁନା କଥା ଆଲୋଚନା ହେଲା ବେଳେ କର୍ଦମ ପଳେଇ ଆସିଲେ। ଯେତେବେଳେ ଅଜ୍ଞାନତା ରୂପୀ ହିରଣ୍ୟାକ୍ଷର ବିନାଶ ପ୍ରାପ୍ତ ହେଇଗଲା, ଭାଗବତରେ ଦେଖନ୍ତୁ କ୍ରମାନ୍ୱୟରେ କିପରି ତତ୍ତ୍ୱ ସବୁ ସଜ୍ଜିତ ହେଇକିରି ରହିଛି। ଯେତେବେଳେ ଅଜ୍ଞାନତା ରୂପୀ, ହଁ, ସଂଗ୍ରହ ରୂପୀ ହିରଣ୍ୟାକ୍ଷ ବଦ୍ଧ ହେଇଗଲା, ତାପରେ ଜ୍ଞାନର ପରିପ୍ରକାଶ ହେଲା। କପିଳ ହେଲେ ଜ୍ଞାନର ପ୍ରତୀକ। ଭଗବାନ କପିଳ ହେଲେ ସାଂଖ୍ୟ ଯୋଗର ପ୍ରବକ୍ତା, ଯିଏକି ସାଂଖ୍ୟ ଯୋଗକୁ ଲୋକଲୋଚନକୁ ସେ ଆଣିଥିଲେ। କାହାକୁ କହିଥିଲେ? ନିଜ ମାତା ଦେବହୂତିଙ୍କି ସାଂଖ୍ୟ ଯୋଗର ଜ୍ଞାନ କହିଥିଲେ ମହର୍ଷି କପିଳ। ଯେତେବେଳେ ନିର୍ଦ୍ଦେଶ ଦେଲେ କିଏ ସେ ବ୍ରହ୍ମା, କାହାକୁ ନା କର୍ଦମ ଋଷିଙ୍କୁ, ଋଷିବର କର୍ଦମକୁ। କର୍ଦମ ଅତ୍ୟନ୍ତ କ'ଣ ଥିଲେ? ତପସ୍ୱୀ ଥିଲେ, ଜ୍ଞାନୀ ଥିଲେ, ମହାତ୍ମା ଥିଲେ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦେଲେ, ହେ କର୍ଦମ, ତମେ ତପସ୍ୟା କଲେ ହବନି, ତମେ ଇଏ ଜଗତକୁ ପ୍ରଜା ସୃଷ୍ଟି କରିବା ପାଇଁ ଆସିଛ। ତୁମେ ଏଭଳି ଏକ ଲୋକକୁ ସୃଷ୍ଟି କର ଯଦ୍ୱାରା କି ସେ ଜଗତରେ ଧର୍ମର ପ୍ରବର୍ତ୍ତନ କରେଇବେ। ତେଣୁ ମହର୍ଷି କ'ଣ କଲେ ନା କର୍ଦମ ଋଷି ଆସିଲେ କୋଉଠିକି ନା ସରସ୍ୱତୀ ନଦୀ ତଟକୁ ଆସିକିରି ସେଠି ତପସ୍ୟା ଆଚରଣ କଲେ। ଆମେ ଭାଗବତରୁ ପୂର୍ବରୁ ପଢ଼ିଛେ, ଆଶ୍ରିତ ସରସ୍ୱତୀ କୂଳେ ମନନ ରହ ଏ ନିଶ୍ଚଳେ, ଗୋବିନ୍ଦ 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 ପାଦ ଗାଳୁଛେ ମକରନ୍ଦ, ସେ ମକରନ୍ଦ ପାନକାରୀ, ଆହା ପାନକାରୀ, ଆନନ୍ଦେ ବୋଲା ଆରେ ଆରେ, ଆନନ୍ଦେ ବୋଲା ହରି ହରି, ହରି କାରେ ବେ ବାବୁ ପାରି। ବୋଲାନ୍ଦେ କବା। ଯୋଉଠି ସରସ୍ୱତୀ ନଦୀ କୂଳରେ ସମ୍ୟାପ୍ରାସ ଆଶ୍ରମ ଭଗବାନ କାହାର ଥିଲା? ବଦ୍ରୀନାରାୟଣ ଗଲାବେଳେ କାହାର ପଡ଼େ? ବ୍ୟାସଙ୍କର ଆଶ୍ରମ। ସେ ସରସ୍ୱତୀ ନଦୀ କୂଳରେ ଥିଲେ ତପସ୍ୟା କରିବା ପାଇଁ, କିନ୍ତୁ ବ୍ୟାସଙ୍କର ମନ ଲାଗୁନଥିଲା ତପସ୍ୟାରେ। ଆଜି ସେଇ ପବିତ୍ର ସରସ୍ୱତୀ ନଦୀ କୂଳରେ ବସିଛନ୍ତି ମହର୍ଷି କିଏ? କର୍ଦମ ଋଷି। ତପସ୍ୟା କରିବେ। ତାଙ୍କୁ ବ୍ରହ୍ମା କହିଲେ ତମେ ତପସ୍ୟା କର, ତପ ଆଚରଣ କଲେ ପାପ ହିଁ କଟିବ, ଆଉ ପାପ କଟିଲେ ପରମାତ୍ମାଙ୍କର ଉଦୟ ହବ। ତେଣୁ ସଂସାର ଆଶ୍ରମରେ ପ୍ରବେଶ କରିବା ପାଇଁ କହିଲେ କାହାକୁ? କର୍ଦମ ଋଷିଙ୍କୁ। କର୍ଦମ ଋଷି ଆସି ସରସ୍ୱତୀ ନଦୀ ତଟରେ 10,000 ବର୍ଷ ତପସ୍ୟା କଲେ। କ'ଣ କଲେ ନା ସହସ୍ରମ ସରସ୍ୱତ୍ୟାଂ ତପସ୍ତେପେ ସହସ୍ରାଣାଂ ସମାଦଶ। 10,000 ବର୍ଷ ତପସ୍ୟା କଲେ, ଅସ୍ଥି କଙ୍କାଳ ସାର ହେଇଗଲେ। ଦେଖନ୍ତୁ ଭଗବାନଙ୍କୁ ପାଇବା ପାଇଁ କେତେ କଷ୍ଟ ଦରକାର, ବହୁତ କଷ୍ଟ, ତପସ୍ୟା ବହୁତ କଷ୍ଟ। ସେଇପାଇଁ ତ୍ରେତୟା ଯୁଗରେ ତପସ୍ୱୀମାନେ ଭଗବାନଙ୍କୁ ଆକୁଳ ନିବେଦନ କଲେ, କହିଲେ, ପ୍ରଭୁ, ଆମର ଏ ତପସ୍ୟାର ଫଳରେ ଆପଣ କ'ଣ ଏତେ ସହଜରେ ଦେଖା ଦିଅନ୍ତିନି? ଭଗବାନ କହିଲେ, ରେ ବାବା, ତପସ୍ୟା ଆଉ ଜ୍ଞାନ ମାଧ୍ୟମରେ ପାଇବା ପାଇଁ ବହୁତ ଯୁଗ ଯୁଗାନ୍ତର ଲାଗିଯିବ। ତେଣୁ ଯେଉଁମାନେ ତପସ୍ୱୀମାନେ ଭଗବାନଙ୍କୁ ପାଇଛନ୍ତି, ସେମାନେ ସାଧାରଣ ଭାବରେ ନୁହେଁ, ଅତି କଠୋର ମାର୍ଗକୁ ସେମାନେ ଅନୁସରଣ କରନ୍ତି। ମହର୍ଷି କର୍ଦମଙ୍କର ଶରୀର ଧୀରେ ଧୀରେ ଅବକ୍ଷୟ ପ୍ରାପ୍ତ ହେଲା, ପୁରା ଶୁଖିଗଲେ, ଜୀବନ ଶୁଖିଗଲା, ତଥାପି ତପସ୍ୟାର ଛାଡ଼ୁନାହାନ୍ତି। ସେଇପାଇଁ ଭଗବାନ ତପସ୍ୱୀମାନଙ୍କୁ ନିଜର ଆତ୍ମା ସମାନ ଭଲ ପାଆନ୍ତି। ଶୁଖିଗଲା ଶରୀର, ସବୁ ସୁଖକୁ ତ୍ୟାଗ କରି, ଜଳ ଅନ୍ନକୁ ତ୍ୟାଗ କରି ତପସ୍ୟା ନିରତ ହେଲେ ମାହାର୍ଷି କର୍ଦମ। ଯେତେବେଳେ ଶୁଖିଗଲା ଦେହ ପୁରା, ଜୀବନ ପୁରା ସନ୍ତାପିତ ହେଇଗଲା, ଭଗବାନ ଆଉ ତପସ୍ୟାର ଫଳକୁ ଦେବା ପାଇଁ ରୋକି ପାରିଲେନି। ମୋର ବହୁତ ଦୁଃଖ ଲାଗିଲା, କର୍ଦମ, ଏତେ ବଡ଼ ତପସ୍ୟା ତମେ କଲ, ଯଦ୍ୱାରା କି ନିଜର ଜୀବନ ଯିବା ଉପରେ। ଭଗବାନ ସେଠୁ କ'ଣ କଲେ ନା ନିଜ ସ୍ୱରୂପରେ ପ୍ରକଟିତ ହେଇଗଲେ। କେମିତି ନା କିରୀଟିନାମ କୁଣ୍ଡଳୀନମ ଶଙ୍ଖ ଚକ୍ର ଗଦାଧରମ ଶ୍ଵେତାତ୍ପଳା କ୍ରୀଡ଼ାନକମ ମନଃ ସ୍ପର୍ଶ ସ୍ମିତେ କ୍ଷଣମ। ଭଗବାନଙ୍କ ରୂପର ବର୍ଣ୍ଣନା ହେଇଛି ଶ୍ରୀମଦ ଭାଗବତରେ। କିରୀଟିନମ କୁଣ୍ଡଳୀନମ, କିରୀଟି ବୋଇଲେ ଗୋଟେ ସୁନ୍ଦର ମୁକୁଟକୁ ପିନ୍ଧିଛନ୍ତି। ଶ୍ରୀମଦ ଭାଗବତ ହେଲା ବାରମ୍ବାର ଶବ୍ଦ ବ୍ରହ୍ମ, ବାର ବାର ଭଗବାନଙ୍କର କ'ଣ କରିଛି ନା ସ୍ତୁତି ଗାନ କରିଛି, ବାର ବାର ଭଗବାନଙ୍କ ରୂପର ବର୍ଣ୍ଣନା କରିଛି। କାହିଁକି ନା ଆମର ଯେଉଁ ଦୁର୍ବଳ ମନ ବେଳେବେଳେ ରୂପ ପ୍ରତି ଆକର୍ଷିତ ହୁଏ ନା, ଯଦି ଭଗବାନଙ୍କ ପରମ ରୂପ ପ୍ରତି ଆକର୍ଷିତ ହେଇଗଲା ତାହେଲେ ପରମାତ୍ମା ପ୍ରାପ୍ତି ହେଇଯିବ। ଗୀତାରେ ମଧ୍ୟ ଭଗବାନ କହିଛନ୍ତି, କହିଲେ ମୟା ମମୈବ ମନ ଅଧତ୍ସୁ। ଯଦି ତୁମର ଭକ୍ତିରେ ଭଜନରେ ମନ ଲାଗୁନି, କହିଲେ ମୟା ମୟେବ ମମୈବ ମନ ଅଧତ୍ସୁ, ମତେ ବାର ବାର ମନେ ପକାଅ, ମନକୁ ମୋର ଅଧୀନ କରିଦିଅ। କେମିତି ନା ତମ ସାଂସାରିକ କାର୍ଯ୍ୟ କଲା ବେଳେ ନ କଲେ ମନକୁ ଭଗବାନଙ୍କ ଅଧୀନ ହବନି। ମନ କିପରି ପକେଇବେ ନା ଆଜି ଭଗବାନଙ୍କର ଯେଉଁ ରୂପକୁ ସଜେଇ ଗଲେ, କାଲି ତାକୁ ମନେ ପକେଇବେ, ରାତିରେ ତାକୁ ମନେ ପକେଇବେ, ଯେତେବେଳେ ଭଗବାନଙ୍କ କଥା ଶୁଣିଲେ ତାକୁ ବାର ବାର ମନ ପକେଇବେ। ଏଇଭଳି ଭାବରେ ମନ ପକେଇଲେ ଭଗବାନ ସରଳ ସାଧନା କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। କହିଲେ ମମୈବ ମନ ଅଧତ୍ସୁ ମୟିଂ ବୁଦ୍ଧି ନିବେଶୟ, ବୁଦ୍ଧିକି ମଧ୍ୟ ବୁଦ୍ଧି ଭିତରେ ମତେ ମଧ୍ୟ ପ୍ରବେଶ କରାଅ। ମନ କାହାକୁ କୁହାଯାଏ? ଯାହା ଆମ ଇନ୍ଦ୍ରିୟ, ସିଏ କ'ଣ କରେ ନା ଜଗତର କଥା ଚଳଚଞ୍ଚଳ ହେଇ ଭାବିଲା ବେଳେ ଭଗବାନଙ୍କ କଥା ଆଦୌ ଭାବେ ନାହିଁ। ତମେ ତାକୁ ଜବରଦସ୍ତ ତାକୁ ମନେ ପକାଅ। ଭଗବାନଙ୍କୁ ମଧ୍ୟ କୁହାଯାଇଛି, ଭକ୍ତବର ପ୍ରାର୍ଥନା କରିଛନ୍ତି ଜଗନ କିଏ ସେ ନା ସ୍ୱୟଂ ପ୍ରହ୍ଲାଦ, କହିଲେ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା। ଭକ୍ତବର ପ୍ରହ୍ଲାଦ ମଧ୍ୟ କହୁଛନ୍ତି ଭଗବାନ ଯେ କି ଆପଣଙ୍କୁ ଦେଲା ଭଳିଆ ଜିନିଷ କେବଳ ଗୋଟିଏ ମୋ ପାଖରେ ଅଛି, ସେଟା ହେଲା ହିଁ ମନ, ଆଉ କିଛି ଦରକାର ନାହିଁ ଆପଣଙ୍କର। ଭକ୍ତବର କ'ଣ କହିଲେ? କହିଲେ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା। ଆପଣଙ୍କର ଘର ହେଉଛି ସମୁଦ୍ର ରତ୍ନର ଆକର, ଆଉ ଆପଣଙ୍କୁ ଟଙ୍କା ପଇସା କ'ଣ ଆପଣଙ୍କର ଦରକାର ଅଛି? ଗୃହିଣୀ ଚ ପଦ୍ମା, ସମସ୍ତ ଧନର ଅଧିଷ୍ଠାତ୍ରୀ ଦେବୀ କମଳା ଆପଣଙ୍କ ପାଦ ପାଖରେ ବଇଛନ୍ତି। ଧନରେ ଘର, ଧନ ବାଲା ବି ପାଦ ପାଖରେ ବଇଛି। ଯାହା ଦରକାର ହବ ମାଗିଲେ ସେ ମନା କରିବ? ସେ ତ ଆପେ ଆପେ ଆଣିକିରି ଖଞ୍ଜେଇ ଦଉଛି, କେତେବେଳେ ପୋଡ଼ ପିଠା ଦେଇ ଦଉଛି, ରାବିଡ଼ି ଦେଇ ଦଉଛି। କାହିଁକିନା ଭଗବାନଙ୍କ ପ୍ରଭୁଙ୍କ ମନ ଯିଏ ଜାଣି ସେବା କରେ ତାଠାରୁ ବଡ଼ ଭାଗ୍ୟବନ୍ତ ଆଉ କେହି। ସେଇପାଇଁ ଭଗବାନ ଲକ୍ଷ୍ମୀକି ଛାଡ଼ନ୍ତିନି, ନିଜ ହୃଦୟରେ ଲକ୍ଷ୍ମୀକି ରଖିଛନ୍ତି। ଥରେ ଅର୍ଜୁନ ପଚାରିଲେ, ପ୍ରଭୁ ଆପଣଙ୍କ ଏ ଛାତିରେ ଇଏ ସୁନାର ଗାରଟା କ'ଣ? ହେଲା ଇଏ ହେଉଛି ମହାଲକ୍ଷ୍ମୀ, ତାକୁ ମୁଁ ମୋ ହୃଦୟରେ ଧାରଣ କରିଛି। କାହିଁକି ନା ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମନ ଜାଣିକିରି ସେବା କରେ। ଭଗବାନ ମହାବୀର ମଧ୍ୟ ମନ ଜାଣିକି ରାମଙ୍କର ସେବା କରନ୍ତି। ସେବକର ଏଇ ଭାବ ରହିବା ଦରକାର, ଶିଷ୍ୟର ଏଇ ଭାବ। କ'ଣ ଆବଶ୍ୟକ ସେ ଯୋଗେଇ ଦେଇଥାଏ, ତାକୁ କହିବା ପାଇଁ ପଡ଼େ ନାହିଁ। ଏଭଳି ସେବାକାରୀ ଜଗତରେ ଦୁର୍ଲଭ।
ମହାବୀର ସେଇ କଥା କହିଥିଲେ, ପ୍ରଭୁ ଆପଣଙ୍କ ମନ ଜାଣି ମୁଁ ସେବା କରିବି। ମନ ଜାଣି, ଭଗବାନଙ୍କର ମନ ନାହିଁ। ଭଗବାନଙ୍କର ଯେତେବେଳେ ଯେ ପରମ ପ୍ରେମମୟଙ୍କ ମନ ଜାଣିକିରି ସେବା କରେ, ସିଏ କ'ଣ କରେ ନା ତାଙ୍କର ହେଇଯାଏ। ସେଇପାଇଁ ମହାଲକ୍ଷ୍ମୀ କି ଭଗବାନ ନିଜ ହୃଦୟରେ ଧାରଣ କରି ସୁବର୍ଣ୍ଣ ରେଖାଟା ହେଉଛନ୍ତି ମହାଲକ୍ଷ୍ମୀ, ଛାଡ଼ିଲେନି, ଏତେ ସେବା କରିଛନ୍ତି ତାଙ୍କର। ହଁ, ତେଣୁ ଭଗବାନ ପ୍ରହ୍ଲାଦ କ'ଣ କହୁଛନ୍ତି ଭଗବାନଙ୍କୁ? ରତ୍ନାକରସ୍ତବ ଗୃହ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଆପଣ ମଧ୍ୟ ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ। ଏ ଜଗତରେ କେବଳ ଆପଣ ଏକମାତ୍ର ହିଁ ପୁରୁଷ ଅଟନ୍ତି, ଆମେ ସମସ୍ତେ ନାରୀ ଅଟୁ, ଆପଣଙ୍କ ପାଦପଦ୍ମର ସେବାକାରୀ ଅଟୁ। ହେଲା, କହିଲେ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ହେ ପୁରୁଷୋତ୍ତମ, ମୋ ପାଖରେ କ'ଣ ଅଛି ମୁଁ ଆପଣଙ୍କୁ ଦେବି? ଯାହା କିଛି ଯହିଁ ଯହିଁ ନେତ୍ର ପଡ଼େ ତହିଁ ତହିଁ ହରିସ୍ଫୁରେ। ଯୋଉଠିକି ମୁଁ ଆଖି ପକଉଛି ସବୁ ହିଁ ତୁମେ ହିଁ ତୁମେ, ତୁମରି ଦାନ ତୁମରି ସବୁ। ତେଣୁ ମୁଁ କ'ଣ ଦେବି ଆପଣଙ୍କୁ? କିଛି ଦେବିନି। ମୁଁ ଶୁଣିଛି, କ'ଣ ଶୁଣିଛି ପ୍ରହ୍ଲାଦ କହିଲେ, ଆବିରବାମ ନୟନ ଅପହୃତ ମାନସାୟ। ମୁଁ ଶୁଣିଛି ଦ୍ୱାପର ଯୁଗରେ, ହଁ, ଆବିରବାମ ନୟନା, ପଦ୍ମ କମଳ ସମାନ ନୟନା ଗୋପୀମାନେ ଆପଣଙ୍କ ମନକୁ ଚୋରି କରି ନେଇଯାଇଥିଲେ। ଆପଣଙ୍କ ମନକୁ ଏମିତି ଚୋରି କରି ନେଇଯାଇଥିଲେ ଯେ ସେମାନେ ଏତେ ସେବା, ଏତେ ସହଜ ଭାବ, ଏତେ ଭଲ ପାଇବା, ଏତେ ସମର୍ପିତତା ଭଗବାନଙ୍କୁ ଦେଇଦେଲେ ଯେ ଭଗବାନଙ୍କ ମନଟା ଗୋପୀମାନଙ୍କ ପାଖରେ ବନ୍ଧା ପଡ଼ିଗଲା। ସିଏ ଆଉ ଗଲାବେଳେ ସବୁ ନେଇ ଚାଲିଗଲେ, କିନ୍ତୁ ତାଙ୍କ ମନଟାକୁ ଆଉ ତାଙ୍କ ପାଖରୁ ଫେରେଇ ନେଇ ନେଇଥିଲେ। ସେଇପାଇଁ ଭଗବାନ କହନ୍ତି, ଏଭଳି ଏକ ସେବା କର, ଅନ୍ୟର ମନକୁ ଆଉ ହୃଦୟକୁ ଜିଣିଯାଅ। ସେବା ଓଲଟେଇଲେ ବାସେ, କ'ଣ ବାସେ ନା ଜୀବନ ବାସେ, ଚରିତ୍ର ବାସେ, ମହନୀୟ ହେଇଯାଏ, ଯୁଆଡ଼େ ଯାଏ ଆଦର ପାଏ, କେବଳ ଏଇ ସେବା ଆଉ ଶୁଶ୍ରୂଷା ଦ୍ୱାରା। ଭଗବାନ କହୁଛନ୍ତି ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। କହିଲେ ସେବା ଠାରୁ ଜଗତରେ ଆଉ କୌଣସି ଦୁର୍ଲଭ ବସ୍ତୁ ନାହିଁ। ସେବା ଭାବର ଆଚାର୍ଯ୍ୟ ଭଗବାନ ମହାବୀର, ସେବା ଭାବର ଆଚାର୍ଯ୍ୟ ଭଗବତୀ ରାଧାରାଣୀ, ଇଏ ସେବା ମାଧ୍ୟମରେ ଦେଖେଇ ଦେଇଯାଇଛନ୍ତି ଯୋଗ, ତପସ୍ୟା, ଆରାଧନା ରେ ଯେତିକି ଫଳ ନ ମିଳେ, ସେବାରେ ଏତେ ସଂଖ୍ୟାର ଫଳ ମିଳେ। ହଁ, କିନ୍ତୁ ସେବାରେ ଭଗବାନ ମିଳିଯାଆନ୍ତି, ଯୋଗରେ ମିଳିଯାଆନ୍ତି, ଜ୍ଞାନରେ ମିଳିଯାଆନ୍ତି, କିନ୍ତୁ ଭଗବାନ ସ୍ଥିର ହୁଅନ୍ତିନି। କିନ୍ତୁ ସେବାରେ ଭଗବାନ ସ୍ଥିର ହେଇଯାଆନ୍ତି, ବାନ୍ଧି ହେଇଯାଆନ୍ତି, ଆପେ ଆପେ ଧରା ଦେଇ ଦିଅନ୍ତି। ତେଣୁ ସେବା ସବୁଠାରୁ ମହାନ। କାର୍ପଣ୍ୟ ଅର୍ଥାତ୍ ଯେତେବେଳେ ଭଗବାନଙ୍କ ପ୍ରତି ସମର୍ପିତ ଭାବକୁ କୁହାଯାଏ କାର୍ପଣ୍ୟ। କପଟତା ନ ରଖି ଯେଉଁ ଭାବ ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଏ ଭକ୍ତ, କପଟତା ରଖିବନି କୌଣସି କଥାରେ, କପଟତା ରଖିବନି। ପ୍ରଣାମ କଲାବେଳେ କପଟତା ରଖିବନି, ସେବା କଲାବେଳେ କପଟତା ରଖିବନି, ଝାଡ଼ୁ ମାରିଲା ବେଳେ ବି କପଟତା ରଖିବନି। ଭାବିବନି ଯେ ଝାଡ଼ୁ ମାରିବାଟା ଛୋଟ ସେବା, ଆଳତି କରିବାଟା ବଡ଼ ସେବା। ଉଭୟ ସେବା। ଖାଲି ଏତିକି ପ୍ରାର୍ଥନା କରିବ, ପ୍ରଭୁ ଯେ କି ଆପଣଙ୍କ ସେବା ହିଁ ମତେ ମିଳୁ। ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ ମହାପ୍ରଭୁ, ସୁଯୋଗ ମିଳିବ ତୁମ ଭକତଙ୍କ ସଙ୍ଗ ସୁଖ ଲାଭ ତୁମ ନାମ ଗାନ ନାହିଁ, ତୁମ ଭକତଙ୍କ ସଙ୍ଗ ସୁଖ ଲାଭ ତୁମ ନାମ ଗାନ ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ରଖ ଦୀନ ଦାସ କରି ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି, ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି। ସେବା କରି ଏଇଭଳି ସେବା କରିବା ଦରକାର ଯେ କି ତାର ମନ ପ୍ରସନ୍ନ ହଉନଥିବ, ଯାହାର ସେବା କରୁଥିବ ତା ମନ ଯେପରି ପ୍ରସନ୍ନତା ହଉଥିବ। ସେବ୍ୟ ଆଉ ସେବକ, ସେବ୍ୟ ହେଲେ ପରମାତ୍ମା, ସେବକ ହେଲେ ଆମେ। ପରମାତ୍ମାଙ୍କ ସେବା ନ ସରୁଣୁ ସେବ୍ୟ ଯେମିତି ନ ଘୁଞ୍ଚିଯାଏ। ହେଲା କି ଭଗବାନଙ୍କୁ ଡାକିବେ, ଭଗବାନ ଆସିବେ, ଠିକ ଟାଇମରେ ଆମେ ନଥିବା। ସେବ୍ୟ ସେବକ କେମିତି ହେଇପାରିବ? ଯେପରି ହୃଦୟ ଜାଣି ଭଗବାନଙ୍କର ସେବା ଯିଏ କରେ ଏବଂ ଭଗବାନଙ୍କର ଇଚ୍ଛା ସେଇ ସେବକର ହୃଦୟରେ ପ୍ରକଟିତ ହୁଏ। ବେଳେବେଳେ ଲାଗେ ଭଗବାନ ଖେଚୁଡ଼ି ଖାଇବା ପାଇଁ ବୋଧେ ଇଚ୍ଛା କରୁଛନ୍ତି, ବେଳେବେଳେ ଲାଗେ ଭଗବାନ ଟିକେ ମିଠା ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଇଏ କାହା ହୃଦୟରେ ପ୍ରକଟିତ ହବ? ଯିଏ ସେବକ, ଯିଏ ସେବା କରୁଥିବ ତା ହୃଦୟରେ ସେ ଜାଣିପାରିବ ଯେ କି ଭଗବାନଙ୍କ ହୃଦୟରେ କ'ଣ ଇଚ୍ଛା ହେଉଛି। ଯଦି ନ ଜାଣିପାରିଲା ତାହେଲେ ସେ ସେବକ ନୁହେଁ। ସେବକ ଜୀବନର ସର୍ବସ୍ୱ ତ୍ୟାଗ କରି ସେବ୍ୟର ସେବା କରିବ ଏବଂ ପ୍ରାପ୍ତିରେ କୌଣସି ଆଶା ହିଁ ନଥିବ। ଏତେ ମୁଁ କରୁଛି ମୋତେ କ'ଣ ମିଳିବ, କିଛି ଆଶା ହିଁ ନଥିବ। ଯେଉଁଦିନ ତାର ଆଶା ହେଇଗଲା ସେଇଦିନ ତାର ବ୍ୟବସାୟ ହେଇଗଲା, ଆଉ ସେବା ରହିବ ନାହିଁ। ଏବଂ ସେବକର ବେଶ ମଧ୍ୟ ଧାରଣ କରିବା ପାଇଁ ପଡ଼ିବ। ସେବା କରିଲା ବେଳେ ଏଭଳି ବେଶ ଧାରଣ କରିଥିବ ଯେ କି ଭଗବାନଙ୍କୁ ଆନନ୍ଦ ଲାଗୁଥିବ। ଜଣେ ମହାନ ସନ୍ତଙ୍କ ନିକଟକୁ ଜଣେ ରାଜା ଗଲେ ବାର ବାର ଦର୍ଶନ କରିବା ପାଇଁ। ହଁ, ଯେତେବେଳେ ଦର୍ଶନ କରିବା ପାଇଁ ଯାଇଛନ୍ତି, ଗୁରୁଜୀ କହିଲେ, ଜଣେ ଶିଷ୍ୟକୁ ପଠେଇଲେ, କହିବେ ଯାଅ, କହିବ ଉପଯୁକ୍ତ ବେଶ ପକାଇ ଆସ। ଆସି କହିଲେ ରାଜାଙ୍କର ଇଚ୍ଛା ଅଛି ଗୁରୁଜୀଙ୍କର ଦର୍ଶନ କରିବେ, ସନ୍ଥ ସାଧୁଙ୍କ ଦର୍ଶନ କରିବା। ରାଜା ଭାବିଲେ ଆଜି ଭଲ ସାର୍ଟ ପିନ୍ଧିନି ବୋଲି ବୋଧ ହୁଏ ଋଷି କହୁଛନ୍ତି ଆଉ ଟିକେ ଭଲ ପାଟମଠା ଯୋଡ଼ ପିନ୍ଧି ଯିବା ଉଚିତ। ତା ପରଦିନ ରାଜା ଗଲେ, ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିକିରି, ସୁନା ରୂପା ଅଳଙ୍କାର ପିନ୍ଧି, ମୁକୁଟ ପିନ୍ଧି। ପୁଣି ସେଇଭଳିଆ ଶିଷ୍ୟଟି ଅଧା ବାଟରେ ଆସିକିରି କହିଲା ଉପଯୁକ୍ତ ବେଶ ପକାଇ ଆସ। ରାଜା ଭାବିଲେ କ'ଣ ଆଉ କ'ଣ ରହିଗଲା, ଯାହା ଯାହା ପିନ୍ଧି ନଥିଲେ ପୁଣି ତା ପରଦିନ ପିନ୍ଧିକିରି ଗଲେ। ପୁଣି ସେଭଳିଆ ସନ୍ନ୍ୟାସୀ ପଠେଇଲେ କାହାକୁ? ଶିଷ୍ୟକୁ। କହିଲେ ଯାହା କହି ଆସିବୁ ଉପଯୁକ୍ତ ବେଶ ପକାଇ ଆସ। ଆସି ଶିଷ୍ୟଟି ପୁଣି କହିଲା, ରାଜା କହିଲେ କ'ଣ ବେଶରେ ମରି ଅଛି? ସେଠୁ କ'ଣ କଲେ ରାଜା, ତା ପରଦିନ ଯେତେବେଳେ ଗଲେ ଆଉ କିଛି ପିନ୍ଧି ନାହାନ୍ତି, ଧୋତିଟିଏ ପିନ୍ଧିଛନ୍ତି, ବେକରେ ରୁଦ୍ରାକ୍ଷ ମାଳାଟିଏ ପଡ଼ିଛି, କାନ୍ଧରେ ଉତ୍ତରୀୟଟିଏ ପଡ଼ିଛି, ହାତ ଯୋଡ଼ି ଯୋଡ଼ି ପାହାଡ଼ ତଳରୁ ଉପରକୁ ଗଲାବେଳେ ଭାବୁଛନ୍ତି ରାଜା ଆଜି କ'ଣ କଥା ମୋତେ ମିଳିବ, କିନ୍ତୁ କେହି ଅବରୋଧ କଲେ ନାହିଁ। ସିଧା ଯାଇ ସନ୍ନ୍ୟାସୀଙ୍କ ନିକଟରେ ଆଉ ପହଞ୍ଚିବା ଅଳ୍ପ ବାଟ ଅଛି, ସନ୍ନ୍ୟାସୀ ସିଆଡ଼ୁ ଦୌଡ଼ି ଦୌଡ଼ି ଆସି ରାଜାଙ୍କୁ କୋଳାଗ୍ରତ କରିଦେ। ପଚାରିଲେ ସାଧୁ, କହିଲେ ଆଜି ହିଁ ତୁମ ବେଶ ଠିକ ବେଶ ଭଳି ଲାଗୁଛି। କୋଉ ବେଶ? ନା ନମ୍ରତା ଏବଂ ସମର୍ପିତ ଭାବ ତୁମ ଭିତରେ ଯାହା ଅଛି, ମତେ ମୋ ଆସନରୁ ତଳକୁ ଆସିବା ପାଇଁ ପଡ଼ିଲା ତୁମ ପାଇଁ। ଯେତେବେଳେ ଭଗବାନ କହିଛନ୍ତି ଯେ କି ଏଇ ଯୋଉ ବଳ ଗୁଡ଼ାକ ହିଂସା ବଳ ଅସାଧୁ ନାମ, ହିଂସା ଦେଶ, ହଁ ଆଉ କ'ଣ ନା କପଟତା, ଗର୍ବ, ଅହଙ୍କାର ଈଶ୍ୱରଙ୍କ ଠାରୁ ମଣିଷକୁ ଦୂର କରେଇ ଦିଏ। ଗୋଟେ ହିଂସୁକର ବେଶ ତାଙ୍କ ପାଇଁ ଭଲ ଲାଗେନି। ଭଗବାନ କହୁଛନ୍ତି ଉପଯୁକ୍ତ ବେଶ ପକାଇ ଆସ। ସନ୍ନ୍ୟାସୀଙ୍କର ଦର୍ଶନ ହେଇଗଲା, ସତ୍ସଙ୍ଗ ଶୁଣି ରାଜାଙ୍କର ଜୀବନ ମଧ୍ୟ ବଦଳି ଗଲା। ବୋଲାନ୍ଦେ କବାର। ଭଗବାନଙ୍କର ପବିତ୍ର ମୂର୍ତ୍ତି ନୟନ ଗୋଚର ହେଲା କର୍ଦମଙ୍କର। ଦେଖୁଛନ୍ତି ଆଖିରେ ଭଗବାନ କେତେ ସୁନ୍ଦର ରୂପ ଧାରଣ କରିଛନ୍ତି। ଏଠି ମଧ୍ୟ ସେଇ କଥା ପ୍ରହ୍ଲାଦ ମହାରାଜ କହୁଥିଲେ ଯେ କି ପ୍ରଭୁ ଆବିର ବାମ ନୟନା ଅପହୃତ ମାନସାୟ, ଆପଣଙ୍କ ମନକୁ ବାମ ନୟନା ଗୋପୀମାନେ ଚୋରେଇ ନେଇକିରି ଯାଇଛନ୍ତି। ଆପଣଙ୍କର ସବୁ ଅଛି କିନ୍ତୁ ମନ ହିଁ ନାହିଁ। ସେଇପାଇଁ ଆପଣଙ୍କ ମନ ବେଳେବେଳେ ପଡ଼େନି, କାହିଁକିନା ସେ ତ ମନକୁ ନେଇଯାଇଛନ୍ତି। ପ୍ରହ୍ଲାଦ କହିଲେ ପ୍ରଭୁ ମୋ ଭିତରେ ଯାହା କିଛି ଅଛି, ମୋ ଚାତୁର୍ପାର୍ଶ୍ୱରେ ଯାହା ଅଛି ସବୁ ଆପଣଙ୍କର ଦାନ, କିନ୍ତୁ ଏଇ ମନଟା ହେଉଛି ମୋର। ମୁଁ ଚାହିଁଲେ ଆପଣଙ୍କ ପାଖରେ ଲଗେଇ ପାରେ, ମୁଁ ଚାହିଁଲେ ଧନରେ ଲଗେଇ ପାରେ, ମୁଁ ଚାହିଁଲେ ପତ୍ନୀ ପୁତ୍ରରେ ଲଗେଇ ପାରେ, ଚାହିଁଲେ ଆପଣଙ୍କ ପାଖରେ ଲଗେଇ ପାରେ, ଚାହିଁଲେ ସଂସାରରେ ଲଗେଇ ପାରେ, ଚାହିଁଲେ ଆପଣଙ୍କ ପାଖରେ ଲଗେଇ ପାରେ। ସେଇଟା ହେଉଛି ମୋର ଅଧୀନ।
ଭଗବାନ କହୁଛନ୍ତି, ପ୍ରହ୍ଲାଦ ମହାରାଜ କହିଲେ, ଦତ୍ତଂ ମନୋ ଯଦୁପତେ କୃପୟା ଗୃହାଣ। ଆପଣ କୃପା କରି ମୋର ଇଏ ମନଟିକୁ ଗ୍ରହଣ କରନ୍ତୁ। ଇଏ ମନ ଯେପରି ଭ୍ରମର ଭଳି ଆପଣଙ୍କର ପାଦ ପଦ୍ମକୁ ନ ଭୁଲି ଯାଏ। ଭୁଲିଗଲେ କ'ଣ ହବ? ଆପଣଙ୍କ ପାଦ ହେଲା ପଦ୍ମ, ମୋ ମନ ହେଲା ଭ୍ରମର। ଯେମିତି ଭ୍ରମର ପଦ୍ମ ଫୁଲକୁ ଛାଡ଼ି କୁଆଡ଼େ ନ ଯାଏନି, ସେଭଳିଆ ମୋ ମନ ରୂପକ ଭ୍ରମର ଆପଣଙ୍କ ପାଦ ପଦ୍ମର ମକରନ୍ଦ ସଦା ପାନ କରୁଥାଉ। ବୋଲାନ ଏକବାନ। ଅମଳ କମଳ ଚରଣକୁ ମନ, ଅମଳ କମଳ ଚରଣକୁ ମନ ଯାରେ, ଅମଳ କମଳ ଚରଣକୁ ମନ, ଭ୍ରମର ତୁ ଉଡ଼ି ଯାରେ, ଅମଳ କମଳ ଚରଣକୁ ମନ, କମଳା ସେବିତ ଚରଣ କମଳ, କମଳା ସେବିତ ଚରଣ କମଳ, ନିରନ୍ତର ଚୁମୁ ଥାରେ, ଅମଳ କମଳ ଚରଣକୁ ମନ, ଭ୍ରମର ତୁଡ଼ି ଯାରେ, ଅମଳ କମଳ ଚରଣକୁ ମନ। ବୋଲାନ ଏକବାର। ବାର ବାର କୁହାଯାଇଛି ସଗୁଣ ସାକାର ରୂପ, ନିର୍ଗୁଣ ନିରାକାର ରୂପର ପରିକଳ୍ପନା। ନିର୍ଗୁଣ ନିରାକାରରେ ଆନନ୍ଦ ହିଁ ନାହିଁ। ଭଗବାନଙ୍କୁ ଯେମିତି ନିର୍ଗୁଣ ନିରାକାର ଜ୍ଞାନୀ ମାନେ ବାରମ୍ବାର ବାରମ୍ବାର ଧ୍ୟାନ କରନ୍ତି, ଯେତେ ଜ୍ଞାନର ପ୍ରକାଶ ଘଟେ, ଜ୍ଞାନୀ ମାନେ ବାର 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 ଲକ୍ଷ ଲକ୍ଷ କୋଟି କୋଟି ଯୁଗ ବିତିଯାଏ, ଭଗବାନଙ୍କର ଦର୍ଶନ ମିଳେ ନାହିଁ। ତେଣୁ ଏତେ କଷ୍ଟ ମାର୍ଗ ସେ ଯୋଗ ମାର୍ଗ ଆଉ ଜ୍ଞାନ ମାର୍ଗ ଭାଷାରେ ବ୍ୟକ୍ତ କରିହବନି। ଜଣେ ଜଣେ ସାଧୁ କ'ଣ କରନ୍ତି? ଉଇ ହୁଙ୍କା ପାଲଟି ଯାଆନ୍ତି। ନିର୍ଗୁଣ ନିରାକାର ରୂପରେ ଆନନ୍ଦ ହିଁ ନାହିଁ। ଭଗବାନ କହୁଛନ୍ତି ମୋ ରୂପକୁ ଧ୍ୟାନ କଲେ ବହୁତ ସମୟ ଲାଗିବ। ତେଣୁ ନିର୍ଗୁଣରୁ ସଗୁଣର ଆନନ୍ଦ ଉପଭୋଗ କରୁଛନ୍ତି ଋଷି କର୍ଦମ। ଭଗବାନଙ୍କୁ ଡାକିଛନ୍ତି ଯେ କି ମୋତେ ଏଇ ବେଦବର୍ଣ୍ଣିତ ଗୁରୁପ୍ରଦିଷ୍ଟ ରୂପକୁ ମୋତେ ଆପଣ ଦେଖାନ୍ତୁ। ହଁ, ମୋର ଆଉ କୌଣସି ରୂପ ଦେଖିବାର ଆବଶ୍ୟକତା ନାହିଁ, ଆପଣ ନିର୍ଗୁଣ ହୁଅନ୍ତୁ। ହଁ, କିନ୍ତୁ ମୋତେ ମୋର ମନ ଇପ୍ସିତ ବସ୍ତୁ ଗୁରୁ ପ୍ରଦତ୍ତ ମୂର୍ତ୍ତିରେ ହିଁ ଆପଣ ଦେଖେଇ ଦେବା ପାଇଁ ବାଧ୍ୟ ଅଟନ୍ତି। ତପସ୍ୱୀ ନିଗମାନନ୍ଦ ତପସ୍ୟା କରୁଛନ୍ତି। ଦେଖନ୍ତୁ, ତପସ୍ୟା କଲାବେଳେ ମା ଭଗବତୀ ଆସି ଆବିର୍ଭାବ ହେବା ପୂର୍ବରୁ ଏକ ଯୋଗିନୀକି ପଠେଇଛନ୍ତି। ଯୋଗିନୀ ଆସି ସେପଟରେ ବାମାକ୍ଷେପା ଅଛନ୍ତି ତାରା ମନ୍ଦିରରେ, ବୀରଭୂମିର ତାରା ମନ୍ଦିର, ହଁ, ସେଠି ରହିଛନ୍ତି। ଯେଉଁମାନେ ତାରା ଦେବୀଙ୍କ ଦର୍ଶନ କରିଛନ୍ତି ଆସାମର ତାରା ପୀଠ, ହଁ, ସେଠି ଯାଇ ତପସ୍ୟା କଲାବେଳେ ବାମାକ୍ଷେପା ସେଠି ଜଗି ରହିଛନ୍ତି ଗୁରୁଙ୍କର। ହଁ, ଗୁରୁ ସବୁବେଳେ ଶିଷ୍ୟକୁ କୋଉଭଳି ଯାଇଥାନ୍ତି? କଇଁଛ ଭଳି, କଇଁଛ ଭଳି। ଗୁରୁ ଆମର ହେଲେ, ଆମର ଗୁରୁ ତିନି ପ୍ରକାର ମାତା ଥାଆନ୍ତି। ଗୋଟେ ଦୃଷ୍ଟିଦାୟୀ ମାତା, ଗୋଟେ ଦୃଷ୍ଟିଦାୟୀ ମାତା, ଆଉ ଗୋଟେ ବାୟୁଦାୟୀ ମାତା ହେଲା, ଆଉ ଗୋଟେ ହେଲା ବାୟୁଦାୟୀ ମାତା। ଦୃଷ୍ଟିଦାୟୀ ମାତା କିଏ ସେ? ନା ଇଏ କଇଁଛ। କୋଉଠି ପଡ଼ିଥାଏ କଇଁଛ? କୋଉଠି ଥାଏ? ଅତଳ ଗର୍ଭରେ ଥାଏ। ଛୁଆକୁ ଦେଇ ଦେଇଥାଏ ଗହିରମଥା ପାଖରେ। ସେ ଅତଳ ଗର୍ଭରୁ ଅନେଇଥିବ ତା ଛୁଆକୁ, କୋଉଦିନ ତା ଅଣ୍ଡା ଫୁଟିବ ଏବଂ ନିର୍ଦ୍ଦିଷ୍ଟ ଛୁଆକୁ ନିର୍ଦ୍ଦିଷ୍ଟ ମା ପାଖକୁ ହିଁ ଯିବ। ସେ ତାକୁ ଛାଡ଼ିବନି ଏବଂ ତାର ଦୃଷ୍ଟି ଅଣ୍ଡା ନ ଫୁଟିବା ପର୍ଯ୍ୟନ୍ତ ସେ ଅଣ୍ଡାରେ ହିଁ ନିବଦ୍ଧ ଥିବ। ଭଗବାନ ଆଉ ଗୁରୁ ହେଉଛନ୍ତି ଆମର ଦୃଷ୍ଟିଦାୟୀ ମାତା, ଯିଏ ଆମକୁ ଆମେ ଯାହା ଜଗତରେ କଲେ ବି ସିଏ ଆମ ଉପରେ ଦୃଷ୍ଟି ରଖିଛନ୍ତି, ନଜର ରଖିଛନ୍ତି। କେତେବେଳେ ଆମ ପାଦ ତଳକୁ ଖସି ଯାଇପାରେ, କେତେବେଳେ ଆମେ ସଂସାରର ପ୍ରଲୋଭନରେ ପଡ଼ି ଯାଇପାରୁ, କେତେବେଳେ ଆମେ ସଂସାରର ଦୁଃଖରେ ଘାଣ୍ଟି ହେଇ ତାକୁ ଭୁଲି ଯାଇପାରୁ। ସେଇପାଇଁ ନିରନ୍ତର ଆମ ଉପରେ ଦୃଷ୍ଟି ରଖିଥାନ୍ତି। ସେଇପାଇଁ ଗୁରୁଙ୍କୁ ଆଉ ଭଗବାନଙ୍କୁ କୁହାଯାଏ ଦୃଷ୍ଟିଦାୟୀ ମାତା। ଆଉ ଗୋଟେ ହେଲେ ବାୟୁଦାୟୀ ମାତା।
ପଡ଼ିଥିବ ହାତୀର ଛୁଆ, ବିରାଟ ଛୁଆ ଜନ୍ମ ହେଇଥିବ, ଉଠୁନଥିବ, ତା କାନରେ ଦି ଚାରି ଥର ଏମିତି ପବନ ଯେତେବେଳେ କରିଦବ, ସେ ପବନ ପଶିଗଲା ପରେ ତା କାନରେ ନାକରେ ହାତୀର ଛୁଆଟା ଉଠିବ। ଭଗବାନ ହେଲେ ବାୟୁଦାୟୀ ମାତା, ବାୟୁ ଦଉଛନ୍ତି ଅମ୍ଳଜାନ ରୂପରେ ଆପଣ ଆମକୁ। ହଁ, ରାତିରେ ଆମେ ସବୁ କ୍ରିୟା ବନ୍ଦ କରିଦେଲେ ବି ମଧ୍ୟ ପବନ ଦେଇ ଆମର ଇଏ ମୃତ ପିଣ୍ଡକୁ ବଞ୍ଚେଇକିରି ରଖିଛନ୍ତି। ଆମେ ସବୁ ଭୁଲି ଯାଉ, ଘରର କୋଉଠି ରୋଷେଇ ଘର, କୋଉଠି କ'ଣ ଅଛି, କିଏ ଖାଇଲା ନ ପିଇଲା, କାମ କ'ଣ ହେଲା ନ ହେଲା, ଆମେ ନିଦ୍ରା ଯିବା ସମୟରେ ସବୁ ବିସ୍ମରଣ ହେଇଯାଇଥାଉ। କିନ୍ତୁ ବାୟୁଦାୟୀ ମାତା ଭଗବାନ ଆମର ବାୟୁଟାକୁ ଚଳାଚଳ କରି ରଖିଥାନ୍ତି। ଯଦି ଦିନେ ସେ କାମଟାକୁ ବନ୍ଦ କରିଦେବେ, ତାପରଦିନ ଆମେ ଆଉ ସକାଳୁ ନଥିବା ଇଏ ଜିହତରେ। ତେଣୁ ଗୁରୁ ଆଉ ଭଗବାନ ହେଲେ ବାୟୁଦାୟୀ ମାତା। ଆଉ ଗୋଟେ ମାତା ଅଛି, ସେ ହେଲା ଲେହଦାୟୀ ମାତା। ବାଛୁରୀ, ଗାଈ ଆଉ ବାଛୁରୀ, ଛୁଆଟି ଜନ୍ମ ହେଇଥିବ, ଲାଲ ଜର୍ଜର ହେଇକିରି ପଡ଼ିଥିବ, ଉଠି ପାରୁନଥିବ, ଉଠିବାର ପରାକ୍ରମ କରୁଥିବ, ପଡ଼ି ଯାଉଥିବ, ଯେପରି ତାର ସେ ଟାଣୁଆ ହଁ କଣ୍ଟା ଜିଭରେ ଦି ଚାରି ଥର ଚାଟି ଦେବୁ, ହଁ ସେତେବେଳେ ସେ ଉଠି ପଡ଼ିବ। ଭଗବାନ ସେଇଭଳି ଆମ ଲେହଦାୟୀ ମାତା ଆମକୁ ଦୁଃଖ ଯନ୍ତ୍ରଣା ଏବଂ କଷଟି ପଥରରେ କଷି ଲେହି ଆମକୁ ଏମିତିଆ ମଣିଷ କରିଦେଇଥାନ୍ତି। ଆମର ଅଙ୍ଗକୁ, ଆମର ମନକୁ, ଆମ ପ୍ରାଣକୁ ଏଭଳି ଶକ୍ତ କରିଦେଇଥାନ୍ତି, ସଂସାରର ଶତ ପ୍ରତିଘାତରେ ମଧ୍ୟ ଆମେମାନେ କେବେ ବିଚଳିତ ହେଇନଥାଉ। ସେଇପାଇଁ କହିଲେ ଚୈତନ୍ୟ, କହିଲେ ମାତା କୃଷ୍ଣାଭିଧାନେ, ହେ କୃଷ୍ଣ, ତମକୁ ମୁଁ ବାପା ଡାକିବିନି, କାରଣ ବାପା ଡାକିଲେ ତମେ ଟିକେ ଡେରିରେ ମତେ କରୁଣା କରିବ। ତମକୁ ପ୍ରଥମେ ମୁଁ ମା ବୋଲି ଡାକିବି। ମାତା କୃଷ୍ଣାଭିଧାନେ, କୃଷ୍ଣକୁ ମା ବୋଲି ସମ୍ବୋଧନ କରିଛନ୍ତି ଚୈତନ୍ୟ। ଏତେ ବଡ଼ ଶାସ୍ତ୍ର ଲେ ତ୍ୱମେବ ମାତା ଚ ପିତା ତ୍ୱମେବ, ପ୍ରଥମେ ମା ହୁଅ ପ୍ରଭୁ ମୋର, ମୋର ସବୁ ଦୁଃଖକୁ ଦେଖି ତତ୍କ୍ଷଣାତ୍ ଆପଣ ବ୍ୟବସ୍ଥା କରିଦେବେ। ମୋର ଆଖିର ଲୁହ କେବେ ଆପଣ ଦେଖିପାରିବେନି, କାରଣ ବାପା ଦେଖିଦେବ, କିନ୍ତୁ ମା କେବେ ପୁଅର ଆଖିର ଲୁହ ଦେଖିପାରେ ନାହିଁ। ତେଣୁ ହେ ଭଗବାନ, ଆପଣ ମୋର ମା ହୁଅନ୍ତୁ। ମାତା କୃଷ୍ଣାଭିଧାନେ। ଚୈତନ୍ୟ ଗାଇ ନଥିଲେ, ବ୍ରଜ ପଥେ ପଥେ ଆଉ କେତେ କାଳ, ବ୍ରଜ ପଥେ ପଥେ ଆଉ କେତେ କାଳ, ପାତି ବୁଲିବି ମୁଁ ମୋର ଭିକ ଥାଳ, ପାତି ବୁଲିବି ମୁଁ ମୋର ଭିକ ଥାଳ, ଆକଣ୍ଠ କରି ମୁଁ ଯମୁନାର ବାରି, ଆକଣ୍ଠ କରି ମୁଁ ଯମୁନାର ବାରି, ପିଇବି କେବେ ମୁଁ ମୋର ପ୍ରାଣ ବାରି, ପିଇବି କେବେ ମୁଁ ମୋର ପ୍ରାଣ ଭରି। ବୋଲାନ୍ତେ କବାର। ହଁ, ବାର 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 ଭଗବାନଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି ଚୈତନ୍ୟ। କାହିଁକି ନା ହେ ଭଗବାନ, ତମକୁ ମା ଡାକିଲେ ତମେ ବାର ବାର ମୋ ପ୍ରତି ବରଦ ହେଇଯିବ, ଦରଦ ହେଇଯିବ। ଜଗତରେ ଦରଦି ଆଉ ବରଦି ମା ଭଳିଆ ଆଉ କେହି ନାହିଁ। ବାର ବାର କୃଷ୍ଣଙ୍କୁ ମାତା କୃଷ୍ଣ, ମାତା କୃଷ୍ଣ ଭିଧାନେ, ହେ ମା କୃଷ୍ଣ ମତେ ରକ୍ଷା କର। କରୁଣାମୟ ଭଗବାନ ଶ୍ରୀକୃଷ୍ଣ ଦ୍ରବିତ ହେଇଗଲେ ଚୈତନ୍ୟଙ୍କ ଭକ୍ତିରେ। ହେଲା ରେ, ମତେ ମା ଡାକିଦେଲୁ ନା? ହଁ, ସେଇପାଇଁ ଭଗବାନ କହିଛନ୍ତି ଯୋଗକ୍ଷମ ବହାମ୍ୟହମ୍, ଭକ୍ତର ମୁଁ ଖାଇବା ପିଇବା ଠାରୁ ଆରମ୍ଭ କରି ଯାବତୀୟ କଥା ମୋ ଉପରେ ଦାୟିତ୍ୱ ତାର ଥାଏ। କାରଣ ଭକ୍ତ ନିଜ ପାଇଁ କିଛି କରେନି କି ନିଜ ପାଇଁ କିଛି ମାଗେନି। ଯେତେବେଳେ ନିଜ ପାଇଁ କିଛି ମାଗେନି, ଅନ୍ୟ ପାଇଁ ମାଗେ, ଯେତେବେଳେ ଲଘୁଚାପ ବଳୟରେ ଲଘୁଚାପ ହେଇ ଉପରକୁ ଉଠେ, ଗୁରୁଚାପ ବଳୟରୁ ବାୟୁ ଆସି ତାକୁ ପୂର୍ଣ୍ଣ କରିଥାଏ। ତେବେ ଭକ୍ତ ଅନ୍ୟର ସେବାରେ ଲାଗି ଯାଇଥାଏ, ଅନ୍ୟକୁ ମହାନତା କରିବା ପାଇଁ ଚେଷ୍ଟା କରିଥାଏ, ମୋ ବାଣୀର ପ୍ରଚାର କରିବା ପାଇଁ, ମୋର ସେବା କରିବା ପାଇଁ, ହଁ ସେଇ ପାଇଁ ଯେତେବେଳେ ଲାଗି ଯାଇଥାଏ, ମୁଁ ତାର ସବୁ ଦାୟିତ୍ୱ ମୋ ଉପରେ ନେଇଯାଇଥାଏ। ବୋଲାନ୍ଦେ କବାର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, କହିଲେ ଅଭ୍ୟାସେ ସମର୍ଥୋସି ମତ୍କର୍ମ ପରମୋ ଭବ। ଅର୍ଜୁନକୁ ବୁଝାଉଛନ୍ତି ବାରମ୍ବାର ଭକ୍ତି ଯୋଗରେ, ଅଭ୍ୟାସେ ପ୍ୟୋ ସମର୍ଥୋସି, ଯଦି ତୁମକୁ ତପସ୍ୟା କରିବାର ଅଭ୍ୟାସ ଆସୁନି, କରିପାରୁନ, ଅସମର୍ଥ ହଉଛ, ତାହେଲେ ମନ ଦୁଃଖ କର ନାହିଁ। ଆଉ କଣ?
ମତ୍ କର୍ମୋ ପରମୋ ଭବ। ତପସ୍ୟା କରିବା କିଛି ଆବଶ୍ୟକ ନାହିଁ, ଜ୍ଞାନ ବାଣ୍ଟିବା କିଛି ଦରକାର ନାହିଁ। ଯଦି ଏଗୁଡ଼ିକ କରିବା ପାଇଁ ତମେ ଅସମର୍ଥ ଅଟ, ମତ୍ କର୍ମୋ ପରମୋ ଭବ, ଅର୍ଥାତ୍ ମୋ କର୍ମକୁ ଜୀବନର ବ୍ରତ କରି ନେଇଯାଅ। ସହଜ ଆଉ ସରଳ ସାଧନା। ଯଦି ତୁମେ ସବୁ କର୍ମକୁ ମୋ କର୍ମ ଭାବି କଲ, ଦୁଇଟା ଅର୍ଥ ଅଛି। ମତ୍ କର୍ମ, ଆଜି ଫୁଲଟିଏ ଦରକାର, ଅତି କଷ୍ଟରେ ଆଣିକିରି ଆମେ ଯେନ୍ ତେନ୍ ପ୍ରକାର ଭଗବାନଙ୍କୁ ଚଢ଼େଇଛେ। ଆଜି ଫଳଟିଏ ଦରକାର, ନିଜେ ନ ଖାଇକିରି ଆଣି ଚଢ଼େଇଛେ। ଅର୍ଥାତ୍ ମୋ କର୍ମ ହିଁ ତମମାନଙ୍କର କର୍ମ ହେବା ଉଚିତ, ଅର୍ଥାତ୍ ତମେ ମୋ କର୍ମ ପାଇଁ ଜଗତକୁ ଆସିଛ, ଏତିକି ଭାବିବା ଉଚିତ। ଭଗବତ ଯଜନ କରିବା ପରେ ଘର ସଂସାରରେ ବି ବାହାରେ ଯାହା ପାଇଁ ଯାହା କରୁଛ ତାକୁ ମୋ କର୍ମ ବୋଲି ଭାବି କରି ନେଇଯାଅ। ଯେତେବେଳେ ତମେ ଏ ପାରି କର୍ମ ମୋର କଲ, ଆର ପାରି ପାଇଁ ମୁଁ ତମ ପାଖେ ହିଁ ଜଗି ବସିଛି। ସେତେବେଳେ ହବ ତମେ ମୋର ସେବକ ବର୍ତ୍ତମାନ ଅଛ, ମୁଁ ତମର ସେବକ ବନିଯିବି। ସେଠି ଭଗବାନ କହିଛନ୍ତି, ତୁମେ ମୋର ଭକ୍ତ ମୁହିଁ ଯେ ପରା ତୁମ ସେବକ, ଜନ୍ମେ ଜନ୍ମେ ଗୁରୁ ଶିଷ୍ୟରେ ଏହି ଧରିଛି ଭେକ, ଜନ୍ମେ ଜନ୍ମେ ଗୁରୁ ଶିଷ୍ୟରେ ଏହି ଧରିଛି ଭେକ, ଜନ୍ମେ ଜନ୍ମେ ଗୁରୁ ଶିଷ୍ୟରେ ଏହି ଧରିଛି ଭେକ। ତୁମେ ମୋର ଭଗବାନ, ତୁମେ ମୋର ସେବକ। ତମେ ଆଜି ମୋର ସେବା କରୁଛ ନା, ତମେ ମତେ ଭଗବାନ ବୋଲି ଭାବି ସେବା କରୁଛ ନା, ତମେ ନିଶ୍ଚିନ୍ତ ହେଇଯାଅ। ତମେ ଏ ପାରି କର୍ମ ମୋର ଆନନ୍ଦ ମନରେ ଦୁଃଖ କଷ୍ଟ କହି ସରି କରିଯାଅ। ମତ୍ କର୍ମ ପରମୋ ଭବ ଅନୁରୂପେ କରମୋ ଏ ପାରି କର୍ମ। ହଁ, ମୋ କର୍ମ ବୋଲି ଭାବିକିରି ଜଗତରେ ହସ ହସ ଚିତ୍ତରେ ସବୁ କାମ ସମ୍ପାଦନ କରିଯାଅ। ମୟା ବୁଦ୍ଧି ନିବେଶୟ, ଭଗବାନ ପୂର୍ବରୁ କହିଲେ ମୟାମ ଚିତ୍ତଂ ନିବେଶୟ, ମୋ ପାଖରେ ମନ ବୁଦ୍ଧି ଚିତ୍ତକୁ ଅର୍ପଣ କରି ମୋ ସେବା ଆନନ୍ଦ ମନରେ କରିଯାଅ। ଗୋଟିଏ ନିର୍ଭୟ ସୈନିକ ପରି ଜଗତର ସବୁ ବାଧାକୁ ଅତିକ୍ରମ କରି ମୋ ସେବା କରିଯାଅ, ଦେଖିବ ମୁଁ ସବୁ କଡ଼ା ଗଣ୍ଡାରେ ସେଇଠି ଅସୁଲ କରିଦେବି। ଏଠି ତ ତମକୁ ଦବା ପାଇଁ ଅନେକ ଲୋକ ମିଳି ଯାଇପାରନ୍ତି। ଯଦି 100 ଲୋକ ତମ ପାଇଁ ଶତ୍ରୁ ହୁଅନ୍ତି, ଦୁଇଟା ଲୋକ ତ ନିଶ୍ଚିନ୍ତ ବାହାରିବେ। କିନ୍ତୁ ମନେ ରଖ, ସେ ପାରିରେ ତୁମର କେହି ନାହାନ୍ତି, କେବଳ ମୁଁ ହିଁ ଅଛି। ତମେ ଯଦି ମୋର ସେବା ଏଠି କରିକିରି ଯାଇଛ, ସେଇ ଅନୁସାରେ ମୁଁ ତମକୁ ସବୁ କଡ଼ା ଗଣ୍ଡାରେ ସୁଝେଇ ଦେବି। ତମେ ଆଜି ମତେ ଭଗବାନ ବୋଲି କହି ଖଟୁଳିରେ ବସି ପୂଜା କରୁଛ, ଭଗବାନ କହୁଛନ୍ତି ସେଠି ତମେ ଭଗବାନ ହେଇଯିବ, ମୁଁ ତମର ସେବକ ହେଇଯିବି। ଭଗବାନ ଦୟାମୟ କଥା କହୁଛନ୍ତି। ଲୁଚି ରହିଛନ୍ତି କୋଉଠି ନା ତାରାଶ୍ରମ ଭିତରେ। ଗୁରୁଦେବ ବାମାକ୍ଷେପା ଶିଷ୍ୟର ଗତିବିଧିକି ଲକ୍ଷ୍ୟ କରୁଛନ୍ତି। ସାଧକ ନଳିନୀକାନ୍ତ, ଅଳ୍ପ ବୟସ, ଚପଳ ମତି, ପତ୍ନୀ ହରା, ଦୁନିଆର ସବୁ ଦୁଃଖ, ଘର ଛାଡ଼ିକିରି ଯାଇଛନ୍ତି, ମନ ନିର୍ବିଘ୍ନ, କିନ୍ତୁ ସାଧନାର ତୀବ୍ର ଇଚ୍ଛା ଭିତରୁ ନଷ୍ଟ ହେଇ ନାହିଁ। ସେଇପାଇଁ ଭଗବାନ କହୁଛନ୍ତି ସେଭଳିଆ ତୀବ୍ର ଇଚ୍ଛା ତମ ଭିତରେ ଜାଗ୍ରତ ହଉ, ସବୁ ବନ୍ଧନ କାଟିକିରି ତମେ ଯେପରି ମୋର ହେଇପାର, ସେଇ ତୀବ୍ର ଇଚ୍ଛା ହିଁ ତମକୁ ମୋ ନିକଟତର କରିଦେବ। ତମେ ଖାଲି ତୀବ୍ର ରଖ ଇଚ୍ଛା, ଯେପରି ଜଳୁଥିବା କାଠରେ ଖାଲି କଞ୍ଚା କାଠଟିଏ ପଡ଼ିଲେ କିଛି ସମୟ ପରେ ସେ ବି ମଧ୍ୟ ଅଗ୍ନିମୟ ହେଇଯାଏ, ସେଇଭଳି ତମର ଇଚ୍ଛାକୁ ମୋ ଇଚ୍ଛା ସହିତ ମିଶେଇ ଦିଅ। କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି। ଭଗବାନ କହୁଛନ୍ତି ହେଉଛି କର୍ତ୍ତବ୍ୟର ଡାକରା, ତମେ କେବେ ଆ ପାଖରୁ ତମେ ଛାଡ଼ି ଯାଇପାରିବନି। କୁନି ଛୁଆଟିକି ରାସ୍ତାରେ ଶୋଇ ଦେଇ ତମେ ମଠ ମନ୍ଦିର ଯାଇପାରିବନି।
ତାକୁ ଖାଇବା ପାଇଁ ଦବା ପାଇଁ ପଡ଼ିବ। ଡାକୁଛି ସଂସାର, କର୍ତ୍ତବ୍ୟ କରି ଯା, ବୋହୂ ହିସାବରେ କର୍ତ୍ତବ୍ୟ କରେ, ପତ୍ନୀ ହିସାବରେ କର୍ତ୍ତବ୍ୟ କରେ, ପୁଅ ହିସାବରେ କର୍ତ୍ତବ୍ୟ କରେ, ବାପାର ହିସାବରେ କର୍ତ୍ତବ୍ୟ କରେ। ତମେ କର୍ତ୍ତବ୍ୟ ଡାକରା ପଡ଼ିଛି, ତମେ ଛାଡ଼ି ଯାଇପାରିବ ନାହିଁ। ବୁଡ଼ ଦେବାକୁ ତ ହେବ ଏ ମହାସାଗର, ଏଇ ଡର ଲାଗୁଛି କିପରି ଏତେ ବଡ଼ ଦୁନିଆରେ ସମସ୍ତଙ୍କ ମନ ତୋଷିକିରି କ'ଣ ସତରେ ମୁଁ କାମ କରିପାରିବି? ମୋର ଜୀବନ ତ ବହୁତ ସ୍ୱଳ୍ପ, ବୁଦ୍ଧି ସ୍ୱଳ୍ପ, ବଳ ସ୍ୱଳ୍ପ, ତା ଦେହରେ ରୋଗ ଅଛି, ଯନ୍ତ୍ରଣା ଅଛି, ଅର୍ଥହାନି ଅଛି, ପୀଡ଼ା ଅଛି, ନାନାବିଧ ତାପ ବି ମତେ ଅଛି। ଏ ମହାସାଗର ଭଳିଆ ସଂସାର କ'ଣ ସତରେ ମୁଁ ସବୁ କାମ ଠିକରେ କରିପାରିବି ପ୍ରଭୁ? ହଁ, ଭଗବାନଙ୍କୁ କ'ଣ ଭକ୍ତ ମାଗୁଛି ନା ଦିଅ ଦେହ ମନ ପରାଣେ ମୋର ଶକ୍ତି ଭରି। ଭକ୍ତ ମାଗୁଛି, ପ୍ରଭୁ ମୋ ଦେହରେ ତମ ଶକ୍ତି ଭରି ରହୁ। ଦେହ ଅବଶ ହେଇକିରି ରୋଗରେ ସଢ଼ିଗଲେ ବି କିନ୍ତୁ ଆପଣଙ୍କ ଶକ୍ତି ଯେପରି ମୋ ଭିତରୁ ନ କମୁ ଏବଂ ଉଠିବା ପାଇଁ ବାର ବାର ଅଭ୍ୟାସ ମୁଁ କରେ। ଯେପରି ବାର ବାର ବାଳକ ରୂପର ବାଛୁରୀଟି ପଡ଼ି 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 ଉଠୁଛି, ସେଭଳିଆ ପ୍ରଭୁ ଏମିତି ଦିନ ମୋ ଜୀବନରେ ନ ଆସୁ। ଯେତେ ରୋଗ ଯନ୍ତ୍ରଣା ଦେଲେ ବି ଦିଅନ୍ତୁ ପ୍ରଭୁ ପ୍ରାରବ୍ଧବଶ, କିନ୍ତୁ ମୋତେ ଆପଣଙ୍କ ସେବା ବେଳକୁ ଯେପରି ଶତ ସିଂହର ବଳ ମୋ ଭିତରେ ଆସୁ। କୋଉ ପର୍ଯ୍ୟନ୍ତ ନା ମୃତ୍ୟୁ ପର୍ଯ୍ୟନ୍ତ। ଦିଅ ଦେହ ମନ, ମନରେ ବି ଆପଣଙ୍କ ଶକ୍ତି ଭରି ଦିଅ ପ୍ରଭୁ। ଯଦି ସଂସାରର କୌଣସି ଆଘାତ ମୋ ମନକୁ ବିଷାକ୍ତ କରିଦେଇଥିବ, ସଂସାର ତ ସବୁବେଳେ ମୋ ମନକୁ ଆଘାତ କରୁଛି, ଯେମିତି ଆଜି ମା କହୁଥିଲେ ସବୁ କିଛି କାରକ ଜୁଟିଯିବ ଠିକ ବେଳରେ, କିନ୍ତୁ ପ୍ରଭୁ ଭକ୍ତ ମାଗୁଛି ମୋ ମନ ଯେପରି ଆପଣଙ୍କ ପାଇଁ ବିଷାକ୍ତ ନ ହଉ। ଏବଂ ପ୍ରାଣ, ମୋ ପ୍ରାଣ ଯେତେବେଳେ କଣ୍ଠାଗ୍ରତ ହେଇଯାଉଥିବ, ତଣ୍ଟି ଶୁଖି ଯାଉଥିବ, ଆଖି ଆଗରେ କଳା ଛାୟା ଆସିଯାଉଥିବ, ମୁଁ ଭାବିବି ଆଉ ଉଠି ପାରିବିନି ପ୍ରଭୁ, ମୋର ଏଇଭଳିଆ ମୁହୂର୍ତ୍ତକୁ ଆପଣଙ୍କ ସେବାରେ ହିଁ ଲଗେଇବା ପାଇଁ ମୋତେ ଆଉ ଟିକେ ପ୍ରାଣକୁ ଆଉ ପ୍ରାଣ ଦେଇ ଦିଅନ୍ତୁ ପ୍ରଭୁ। ଆପଣ ତ ପ୍ରାଣର ପ୍ରାଣ ଅଟନ୍ତି, ଆପଣ ହେଲେ ମହାପ୍ରାଣ, ଯିଏ ପ୍ରାଣକୁ ପ୍ରାଣତ୍ୱ ପ୍ରଦାନ କରେ। ହଁ, ମୃତ୍ୟୁର ଆପଣ ହେଲେ ଜୀବନଦାୟିକା ଶକ୍ତି। ପ୍ରାଣ ଯଦି ମୋ ଭିତରେ ଅଛି, ପ୍ରାଣ କିଛି ଶକ୍ତି କରୁଛି। ପ୍ରାଣ ଯେତେବେଳେ ଅବକ୍ଷୟ ହେଇଯିବ, ପ୍ରାଣ ଯେତେବେଳେ କଣ୍ଠାଗ୍ରତ ହେଇଯିବ, ସେତେବେଳେ ଏ ପ୍ରାଣକୁ ଆଉ ଟିକେ ଆପଣ ପ୍ରାଣ ଦେଇଦେବେ, ଶକ୍ତି ଦେଇଦେବେ। ହଁ, ତାହେଲେ ମୁଁ କ'ଣ କରିବି ନା ଆଗୁସାର ହେବି ନିରତ, ପୁଣି ଆଗକୁ ଯିବା ପାଇଁ ଚାଲିବି। ଯେପରି ବୃକ୍ଷ ଭଳି ଖରା ଦିନରେ ଉତ୍ତାପ ସହି ସମସ୍ତ ପତ୍ର ଝଡ଼େଇ ପଡ଼ିଲା ବେଳେ ଶୁଖିଗଲା ପରେ ପୁନଶ୍ଚ ଯେତେବେଳେ ବସନ୍ତ ଆସୁଛି, ଡାକୁଛି ବୃକ୍ଷ ତୁ ମରିନୁ, ତୋ ଭିତରେ ଜୀବନୀ ଶକ୍ତି ଅଛି। ସେଇଭଳିଆ ମୋତେ ଯେତେବେଳେ ସଂସାରର ଯନ୍ତ୍ରଣା ମୋତେ ମୃତ୍ୟୁବତ କରିଦେଇଛି, ମୋ କାନରେ ଆପଣ ବସନ୍ତ ପବନ ରୂପେ ହେଇ କହିଦିଅନ୍ତୁ, ମୁଁ ତୋ ଭିତରେ ଅଛି, ତୁ ନିର୍ଭୟ ହେଇଯା ଭକ୍ତ, ମୁଁ ତୋ ଭିତରେ ଅଛି, ତତେ ଆବରିକିରି ରଖିଛି ରେ, ତୋର ମୃତ୍ୟୁ ନାହିଁ, ତୋର ମୃତ୍ୟୁ ନାହିଁ, ତୋର ମୃତ୍ୟୁ ହିଁ ନାହିଁ, ତୁ ଅମୃତର ସନ୍ତାନ। ଶୁଣରେ ମଣିଷ ଭାଇ, ଶୁଣରେ ମଣିଷ ଭାଇ, ଶୁଣରେ ମଣିଷ ଭାଇ, ଶୁଣରେ ଝୁରି ମରିବାକୁ ବୁଡ଼ି ମରିବାକୁ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣରେ ମଣିଷ ଭାଇ, କହିଲେ ରେ ମଣିଷ, ତୁ ଝୁରି ମରିବାକୁ ଜନ୍ମ ହେଇନୁ, ବୁଡ଼ି ମରିବାକୁ ଜନ୍ମ ହେଇନୁ। ହଁ, କହିଲେ ଦିଅ ଦେହ ମନ ପରାଣେ ମୋର ଶକତି ଭରି, ଆଗୁସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। ମୋ କର୍ତ୍ତବ୍ୟ ପାଇଁ ମୁଁ କେବେ ଡରିକିରି ପଛେଇ ଯିବିନି, ଚାଲିବି। ପାରିବି କି ନ ପାରିବି ଆପଣଙ୍କ ଉପରେ ନିର୍ଭର ପ୍ରଭୁ, କିନ୍ତୁ ମୋ କର୍ତ୍ତବ୍ୟର ଡାକରା ଯେତେବେଳେ ଆସିବ ମୋତେ ମୋ କର୍ତ୍ତବ୍ୟ କରିବା ପାଇଁ ହିଁ ପଡ଼ିବ। ମୁଁ ଯେପରି ମୋ କର୍ତ୍ତବ୍ୟଚ୍ୟୁତ ନ ହୁଏ, ସେ ପାଇଁ ଯେପରି ମୋତେ କେହି ଦୋଷାରୋପ ନ କରେ, ଏବଂ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଲା ଆପଣଙ୍କ ସେବା, ତାଠାରୁ ଯେପରି ମୋତେ ଦୂର ଆପଣ ନ କରନ୍ତି। କାହିଁକି ଭଗବାନ କହିଲେ, ଭକ୍ତ କାହିଁକି କହୁଛି ନା ମୁଁ ବେଳେ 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 ସଂସାରର ଭଉଁରୀ ଭିତରେ ପଡ଼ିଯିବାର ସମ୍ଭାବନା ଅଛି। କ'ଣ କହୁଛି ଭକ୍ତ? ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର। ମତେ ଯେତେ ଦୁର୍ଦିନ ଆସୁ ପ୍ରଭୁ, ଭକ୍ତ କହୁଛି, ଯାହା ବି ମୋ ଦୁନିଆରେ ହେଇଯାଉ, ଯାହା ଘଟୁ, କିନ୍ତୁ ପ୍ରଭୁ ଏତିକି କୃପା କରିବେ ଯେପରି ସେ ଭଉଁରୀ ଭିତରେ, ଯେମିତି ଜଳର ଭଉଁରୀରେ ପଡ଼ି ବିରାଟ କାୟ ହାତୀଟି କ'ଣ କରେ ନା ଆଉ କ'ଣ ନା ଆଶ୍ରୟହୀନ ହେଇକିରି ମୃତ୍ୟୁବରଣ କରେ, ପ୍ରଭୁ ସେଇଭଳି ଭଉଁରୀ ରୂପକ ସଂସାରର ସେ ଜାଲରେ ମୋତେ ପକେଇ ମାରିଦେବେନି ପ୍ରଭୁ, ଯେପରି ସେ ଭଉଁରୀ ଭିତରେ ପଡ଼ି ମୁଁ ଆପଣଙ୍କୁ ଯେପରି ଭୁଲି ନଯାଏ। ନ ଯାଇ ପାଶୋର ମନରୁ ତୁମେ ଠାକୁର ମୋର, ମୋର ଯେପରି ସବୁ ମୁହୂର୍ତ୍ତରେ ମୋର ଆପଣ ହିଁ ମୋର ମନେ ଥିବେ, ଏତିକି ମୋତେ କୃପା କରନ୍ତୁ। ବୋଲ ଏକ ବାର। ସାଧକ ନିଗମାନନ୍ଦ ବସିଛନ୍ତି, ବିରାଟ ମହାଶ୍ମଶାନ, ଚାରିଆଡ଼େ ଶବ ଚିତା ଜଳୁଛି, ମହାଶକ୍ତିଙ୍କୁ ଆରାଧନା କରିବେ। ନିଜର ପ୍ରେୟସୀ ପତ୍ନୀକୁ କ'ଣ କରି ମୃତ୍ୟୁବରଣ କରିଛି, ଯେତେବେଳେ ହଠାତ୍ କିନା କାର୍ଯ୍ୟକ୍ଷେତ୍ରରେ ଦେଖିଛନ୍ତି ତାଙ୍କର ପ୍ରାଣପ୍ରିୟା ପତ୍ନୀ ଆସି ତାଙ୍କ କାର୍ଯ୍ୟାଳୟରେ ଟେବୁଲ ପାଖରେ ଠିଆ ହେଇଛି। ଚିନ୍ତା କରିଛନ୍ତି ଯେ ମୋ ସ୍ତ୍ରୀ ତ ମରିଯାଇଥିଲେ, ଇଏ କିଏ? ଯଦି ବ୍ୟକ୍ତି ମରିଗଲା ପରେ ତାର ଜୀବନର ସତ୍ତା ରହୁଛି, ତାହେଲେ ଇଏ କ'ଣ ସେଇ ପତ୍ନୀ ମୋର? ତାହେଲେ କିଏ ସେ ଯିଏକି ମୁଁ ତାଙ୍କୁ ପୂର୍ବ କାଳରେ ସମ୍ବନ୍ଧ ଥିବା ପତ୍ନୀ ଆସିକିରି ସେ ଠିଆ ହେଇଛନ୍ତି ନା ଇଏ କିଏ? ମନରେ ଜିଜ୍ଞାସା ଆସିଲା, ତାହେଲେ ମଣିଷ ମରିଗଲା ପରେ ପରକାଳ ବୋଲି କିଛି ରହୁଛି, ନହେଲେ ଇଏ କିଏ? ଇଏ ଛାୟାମୂର୍ତ୍ତି କିଏ? ସେ କାହିଁକି ଆସିଛନ୍ତି? ସବୁଦିନ ତାଙ୍କର ପତ୍ନୀ ହସ ହସ ବଦନରେ ଆସି ଠିଆ ହୁଅନ୍ତି ନିଗମାନନ୍ଦଙ୍କ ନିକଟରେ। କାମ ସରିବା ପର୍ଯ୍ୟନ୍ତ ଅନେଇଥାନ୍ତି ନିଗମାନନ୍ଦଙ୍କୁ, ଯେ କାମ ସରିଲା ପରେ ନଳିନୀକାନ୍ତଙ୍କର, ତାଙ୍କ ପୂର୍ବ ନାଁ ଥିଲା ନଳିନୀକାନ୍ତ, ସେବା କରିବେ। ଯେତେବେଳେ ପାଦ ନ ଶୋଇବା ପର୍ଯ୍ୟନ୍ତ ପାଦ ସମ୍ବାହନ କରନ୍ତି, କେତେବେଳେ ନିଦ୍ରା ଆସିବ। ଭୁଲି ପାରିନାହାନ୍ତି ନଳିନୀକାନ୍ତ ଏଇଭଳି, ହଁ, ଯେ କି ଦିବ୍ୟ ଧର୍ମ ପତ୍ନୀକୁ ମନ ଭିତରେ ଚିନ୍ତା କରିଛନ୍ତି, ତାହେଲେ କ'ଣ ହେଲା ଯେ କି ମୋ ପତ୍ନୀଙ୍କର ବି ମୃତ୍ୟୁ ହେଲା, ଯଦି ମରିଗଲେ ସମସ୍ତେ ତ ପୋଡ଼ିଦେଲେ, ଇଏ କିଏ? ଏ ଛାୟାମୂର୍ତ୍ତି କିଏ? ଧୀରେ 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 ଉଚ୍ଚ ପାଠ ପଢ଼ୁଆ ନଳିନୀକାନ୍ତଙ୍କର ପରଲୋକ ପ୍ରତି ବିଶ୍ୱାସ ଆସିଛି। ସ୍ତ୍ରୀ କି ଖୋଜି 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 ଖୋଜି, କିଏ ଦେଖେଇଦବ, କିଏ ଦେଖେଇଦବ ମତେ, କିଏ ତାଙ୍କ ସହିତ କଥା କରିବ, ଖୋଜୁ ଖୋଜୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିଲେ। ପରକାଳ ବିଷୟରେ ଅନୁସନ୍ଧାନ କରୁ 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 ନିଗମାନନ୍ଦ ପହଞ୍ଚିଲେ ଋଷି ବାମାକ୍ଷପାଙ୍କ ନିକଟରେ, ଯେ ମହାଶକ୍ତିଙ୍କର ବିରାଟ ସାଧକ। ହଁ, ତାଙ୍କୁ ପଚାରିଲେ, ତମେ କ'ଣ ମୋର ଅଭିପ୍ସା ମତେ, ମୁଁ ଦେଖିଲି ମହାଶକ୍ତି ଯିଏ ସେ ମୋ ଭିତରେ ପ୍ରବେଶ କରୁଛନ୍ତି ଏବଂ ମୋ ପତ୍ନୀ ରୂପରେ ସେ ମୋ ଭିତରେ ପ୍ରବେଶ କରିଗଲେ। ଚଣ୍ଡାଳ, ସେଠୁ ବାମାକ୍ଷପା ବହୁତ କ୍ରୋଧୀ ସାଧକ ଥିଲେ, କହିଲେ ଚଣ୍ଡାଳ, ମହାଶକ୍ତି ତୁ କ'ଣ ଭାବିଛୁ? ହଁ, ନଳିନୀକାନ୍ତ ଭୟତ୍ରସ୍ତ ହେଇଗଲେଣି, ପାଦକୁ ଧରି ପକେଇଲେ, ଗୁରୁଦେବ ମୋତେ ସେ ମହାଶକ୍ତିଙ୍କର ଆରାଧନା କରିବା ପାଇଁ ଦିଅନ୍ତୁ, ଯାହାଙ୍କୁ ମୁଁ ଜାଣେ ସେ କିଏ ବୋଲି। ହଁ, ଅଭିଷିକ୍ତ ହେଇଗଲେ ନିଗମାନନ୍ଦ। ଗୋଟିଏ ରାତିରେ ବାମାକ୍ଷପା ତାକୁ ବସେଇ ଦେଲେ କୋଉଠି? ମହାଶ୍ମଶାନରେ। ଚିତା ସାଧନା କରୁଛନ୍ତି ମୁଁ ନିଗମାନନ୍ଦ। ହଁ, ପରମହଂସ ନିଗମାନନ୍ଦ ସାଧନା ମଗ୍ନ। ଦେଖନ୍ତୁ ସାଧନାର ତୀବ୍ର ଇଚ୍ଛା କିପରି ଈଶ୍ୱରଙ୍କୁ ନିକଟତର କରେ। ଯୋଉଠି ଟିକେ ଆମେ ଫାଙ୍କିବା ଆରମ୍ଭ କରିଥାଉ, ସେଇଠୁ ଭଗବାନ ଦୂର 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 ହେଇ ହେଇ କୋଉଦିନ ଆମକୁ ସମ୍ପୂର୍ଣ୍ଣ ଆମ ମନରୁ ବି ଚାଲି ଯାଇଥାନ୍ତି, ଆମେ ଜାଣିନୁ। ସେଇପାଇଁ ଭକ୍ତ କହୁଛି, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ତୁମେ ମୋର ପ୍ରଭୁ ବୋଲି ଯେପରି ମୋ ମନରୁ ପାଶୋରି ମୁଁ ନ ଯାଏ। କହିଥିଲି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଋଷିମାନଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି, ଆପଣ ଆମକୁ ଅସୁର କରନ୍ତୁ, ଯାହା ଅଭିଶାପ ଦିଅନ୍ତୁ, କିନ୍ତୁ ଅନ୍ତେ ନାରାୟଣ ସ୍ମୃତି, ଯେପରି ଆମ ମନରୁ ନାରାୟଣ ନ ଯାଆନ୍ତୁ। ସବୁ ଆମେ ହରେଇ ଦେଇପାରିଲେ ପାରିବୁ, କିନ୍ତୁ ଭଗବାନଙ୍କୁ ହରେଇ ଆମେ ବଞ୍ଚି ପାରିବୁ ନାହିଁ। ହେ ଋଷିବର, ମତେ ଏତିକି କୃପା କରନ୍ତୁ, ଆପଣ ଯୋଉ ଅଭିଶାପ ଦଉଛନ୍ତି ଦିଅନ୍ତୁ, କିନ୍ତୁ ମନରୁ ଯେପରି ପ୍ରଭୁ ଆମର ଭୁଲି ନ ଯାଆନ୍ତୁ। ଋଷିମାନେ ଦୟାଳୁ, କହିଲେ ଠିକ କହିଛ, ତମେ ଯାଅ। ଋଷିମାନଙ୍କ ଭିତରେ ପୁଣି ପ୍ରସନ୍ନତା ଆସିଗଲା, ଯାଅ, ଆମେ ତମକୁ ଆଶୀର୍ବାଦ କରୁଛୁ, ତମ ଭିତରୁ ପରମାତ୍ମାଙ୍କର ଭାବ ଯେପରି କେବେ ନଷ୍ଟ ନ ହବ। ଏତେ ବିରାଟ ରାକ୍ଷସ ଯୋନି ଭିତରେ ମଧ୍ୟ ଜୟ ବିଜୟଙ୍କର ଭଗବାନଙ୍କ ନାଁ ସେ ଭୁଲୁ ନଥିଲେ, ଦିନକୁ ହଜାର ଥର କହୁଥିଲେ, ସେ ନାରାୟଣ କାହିଁ ତାକୁ ମାରିବୁ, ସେ ନାରାୟଣ କାହିଁ ତାକୁ ମାରିବୁ। କାରଣ ନାରାୟଣ ସ୍ମୃତି ତାଙ୍କ ମନରୁ ନଈ ଯାଉନଥିଲା। ବାର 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 ତାଙ୍କର ମନେ ପଡୁଥିଲା। ପତ୍ନୀ କୟାଧୁ ପାପୀ ସ୍ୱାମୀ ମୁହଁରେ ହଜାର ଥର ନାରାୟଣ କହିବା ପାଇଁ ସବୁଦିନ ଚେଷ୍ଟା କରୁଥିଲେ। ହଁ, ପ୍ରାର୍ଥନା କରୁଥିଲେ, ପ୍ରଭୁ ଏ ପାପୀଟା ତ ଆପଣଙ୍କୁ ଭଜନ କେବେ କରିବନି, ଆପଣ କୌଣସି ମାର୍ଗରେ ହେଲେ ମୋର ଭକ୍ତି ଗ୍ରହଣ କରିବେ, ପାପୀ ମୁହଁରେ ହଜାର ଥର ନାରାୟଣ ଡେଲି କୁହନ୍ତୁ, ମୁଁ ଶୁଣିଲେ ଟିକେ ଆନନ୍ଦ ଲାଗିବ। ହଁ, ସେଇପାଇଁ ଶୁଆ ରୂପରେ ପରମ ବ୍ରହ୍ମ ନାରାୟଣ ବାର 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 ନାରାୟଣ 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 କହୁଥିଲେ। ଯେତେବେଳେ ଏ କୁଖ୍ୟାତ ଅପରାଧୀଟା ହିରଣ୍ୟକଶ୍ୟପ ଯେତେବେଳେ ଯାଉଥିଲା, ସେଦିନ ଯୋଉଦିନ ନାରାୟଣ ନାଁ ଶୁଣୁଥିଲା ପଳେଇ ଆସୁଥିଲା, କହିଲା ଆଜି ମୋର ଅମଙ୍ଗଳର ଦିନ। ଆରେ ନାରାୟଣ ଶୁଣିଲେ କିଏ ମଙ୍ଗଳ ହୁଏ? ସେ ଭାବୁଥିଲା ଆଜି ମୋର ଅମଙ୍ଗଳ ଦିନ, ଦିନ ହଠାତ୍ କିନା ପଳେଇ ଯାଇଛି, ରାଜସଭା ନ କରି ଯୁଦ୍ଧ କ୍ଷେତ୍ରରୁ ପଳେଇ ଯାଇଛି। ପଚାରିଲା ପତ୍ନୀ କୟାଧୁ, ସ୍ୱାମୀ ଆଜି କ'ଣ ଏତେ ଶୀଘ୍ର ପଳେଇ ଆଇଲେ? ନାରେ ଯିବି କ'ଣ, ସେ ଜଙ୍ଗଲ ବାଟ ଦେଇ ଗଲାବେଳେ ସେ ଶୁଆଟା ନାରାୟଣ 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 ମୋ କାନକୁ ଖାଇଗଲା। ବାର ବାର ସେବା କରୁଛି ପତ୍ନୀ, ସେବା କରି ପାଣି ଟିକେ ଖାଦ୍ୟ ଟିକେ ଇତ୍ୟାଦି ଦେଇ, କ'ଣ ସ୍ୱାମୀ ହେଲା, କ'ଣ ସେଠି କ'ଣ ଶୁଣିଲ? ନା ନାରାୟଣ ନାରାୟଣ। ଆରେ ନାରାୟଣ ନାରାୟଣ ସେ ଶୁଆଟା କହୁଥିଲା। ପୁଣି ବୁଲି ଆସିକିରି ଟିକେ ପାଦର ସେବା କରିଦେଇ ଖାଇବା ପାଇଁ ଦେଇ ତା ମନକୁ ଭୁଲେଇ ଦେଇ ସାରି, ସ୍ୱାମୀ କ'ଣ କହୁଥିଲା? ନାଇଁ ନାରାୟଣ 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 ନାରାୟଣ, ସେଇଟା ଭାରି କିଟରେ ମିଟରେ ହଉଥିଲା। ହେମିତି ଦିନ ଭର ରାକ୍ଷସ ମୁହଁରୁ ହଜାର ଥର ନାରାୟଣ ନ ଶୁଣିଲେ କୟାଧୁର ମନ ଶାନ୍ତ ହଉନଥିଲା। ଜାଣିଥିଲା ଏ ପାପିଟା ଭଗବାନଙ୍କ ନାଁ କେବେ ନବନି, ରୋଷରେ ହଉ ବରଂ, କ୍ରୋଧରେ ହଉ ବରଂ, ବୈରତାପୂର୍ଣ୍ଣ ହଉ ବରଂ, ଭଗବାନଙ୍କ ନାଁ ବାର ବାର ଆ ମୁହଁରେ ଟିକେ ହଉ। ବୋଲାନ୍ଦେ କବାର ହରି। ଭଗବାନଙ୍କ ନାଁ ତା ମୁହଁରୁ ଶୁଣି ସତୀସ୍ୱାଦୀ ପତିବ୍ରତା ହଁ କୟାଧୁ ଟିକେ ଆତ୍ମସନ୍ତୋଷ ଲାଭ କରୁଥିଲା। ଏଇପାଇଁ ତା ନାଁ ହେଲା ଧର୍ମ ପତ୍ନୀ। ପତ୍ନୀ ଦୁଇ ପ୍ରକାର, ଗୋଟେ ହେଲେ କାମ ପତ୍ନୀ, ଗୋଟେ ହେଲେ ଧର୍ମ ପତ୍ନୀ। ଯେ କାମନାକୁ ଚରିତାର୍ଥ କରେ, ନିଜର ସବୁ ଆବଶ୍ୟକତାକୁ ପୂରଣ କରେ, ସେ ହେଲା କାମ ପତ୍ନୀ। ଯିଏ ସ୍ୱାମୀକୁ ପତନରୁ ରକ୍ଷା କରେ, ନା ହେଲା ପତ୍ନୀ। ଆଉ ସେଇ ପାଇଁ ଧର୍ମକୁ ସୁରକ୍ଷା ଦିଏ ବୋଲି ନା ହେଲା ଧର୍ମ ପତ୍ନୀ। ପତନରୁ ରକ୍ଷା କରିବ, ଧର୍ମ ମାର୍ଗରେ ପ୍ରଭୂତ କରେଇବ। ବାର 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 ଅସୁରକୁ ଭଗବାନଙ୍କ ନାଁ ଶୁଣିକିରି କୟାଧୁ ଆତ୍ମସନ୍ତୋଷ ଲାଭ କରୁଥିଲେ। ଭିତରେ ବସିଛନ୍ତି ଗୁରୁ ବାମାକ୍ଷେପା, ଦୃଷ୍ଟି ରହିଛି କୋଉଠି? ନଳିନୀକାନ୍ତଙ୍କ ନିକଟରେ। ଅମାବାସ୍ୟାର ଘୋର ରାତ୍ରି, ଚାରିଆଡ଼େ ଅନ୍ଧାର। ବାମାକ୍ଷେପାଙ୍କର ହୃଦୟର ଜ୍ଞାନ ଚତୁର୍ଦିଗକୁ ପ୍ରକାଶ କରୁଛି ଏବଂ ନଳିନୀକାନ୍ତଙ୍କର ଅଦମ୍ୟ ସାଧନାର ପିପାସା ଜଗତକୁ ଆଚ୍ଛାଦିତ କରିକିରି ରଖିଛି। ଦିନେ ଭାରତର ସର୍ବଶ୍ରେଷ୍ଠ ସାଧକ ନଳିନୀକାନ୍ତଙ୍କ ଭିତରେ ସୁପ୍ତ ଆତ୍ମପ୍ରତ୍ୟୟ ରହିଛି, ସାଧନା କରିବାର ତୀବ୍ର ଇଚ୍ଛା। ମହାଶ୍ମଶାନ, ଚାରିଆଡ଼େ ଶବ ଜଳୁଛି। ହଁ, ପରମହଂସ ନିଗମାନନ୍ଦ ଧ୍ୟାନର ହଁ ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିବାରେ ଲାଗିଛନ୍ତି। ଯାହା କହିଛନ୍ତି ଗୁରୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ନଳିନୀକାନ୍ତ ତାଙ୍କୁ ଜପ କରିବାରେ ନିମଗ୍ନ। ଧୀରେ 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 ମହାଶକ୍ତି କ'ଣ କଲେ? ଏକ ଯୋଗିନୀକି ପ୍ରେରଣ କଲେ। କାହାକୁ? ଏକ ଯୋଗିନୀକୁ। କାହିଁକି ନା ଯେ ନରେ ତପ ଆଚରନ୍ତି ଗୋବିନ୍ଦ, ଦେବେ ତାହାଙ୍କ ବିଘ୍ନ ଚିନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକର। ଯିଏ ତପସ୍ୟା ଆଚରଣ କରିବେ, ଦେବତା ମାନେ ତାଙ୍କର ବିଘ୍ନ କରିବା କଥା ହିଁ କରିବେ। ଦେଖନ୍ତୁ, ନିଶ୍ଚିନ୍ତ ବିଘ୍ନ ହବ, ଲୋକମାନେ ଲାଗିବେ, ଲୋକମାନେ ଉପହାସ କରିବେ, ଲୋକମାନେ ଯେନ୍ ତେନ୍ ପ୍ରକାର ଆପଣଙ୍କର ସବୁ ଭଗବତ କର୍ମ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଲାଗିଯିବେ। ଆପଣ ଦେଖିବେ ଧାର୍ମିକ କ୍ଷେତ୍ରରେ ଯେତେ ଶତ୍ରୁ ବାହାରନ୍ତି, ଅନ୍ୟ କୌଣସି କାମରେ ଶତ୍ରୁ ନାହିଁ। ଆପଣ ଗୋଟେ କୀର୍ତ୍ତନ କରନ୍ତୁ, ହଜାର ଶତ୍ରୁ ବାହାରିବେ। ଆପଣ ଆଉ ଯେକୌଣସି ସାମାଜିକ କର୍ମ କରନ୍ତୁ, କେହି ଶତ୍ରୁ ନାହିଁ, ଆପଣ ନିଶ୍ଚିନ୍ତ ଶତ୍ରୁ ବାହାରିବେ। ତେଣୁ କ'ଣ କଲେ ନା ପହଞ୍ଚିଗଲେ ଯୋଗିନୀ। କ'ଣ କଲେ ନା ନିଜ ମନରୁ ଏକ ମନ୍ତ୍ର ଲେଖି କହିଲେ, ବତ୍ସ ନିଗମାନନ୍ଦ, ବତ୍ସ ନଳିନୀକାନ୍ତ। ନଳିନୀକାନ୍ତ ଯେତେବେଳେ ଆଖି ଖୋଲି ଦେଖନ୍ତି, ଯୋଗିନୀ ଠିଆ ହେଇଛନ୍ତି। କ'ଣ ତମେ ଚାହଁ ଯୋଗିନୀ? ନା ତମ ଗୁରୁଦତ୍ତ ମନ୍ତ୍ରରେ ଅଶୁଦ୍ଧତା ଅଛି। କ'ଣ ଅଛି? ଅଶୁଦ୍ଧତା ଅଛି। ଏ ମନ୍ତ୍ର ଜପ କଲେ ମହାଶକ୍ତି ଆସିବେନି। ଏ ମୋର ମନ୍ତ୍ର ନିଅ, ଜପ କର, ମହାଶକ୍ତି ଆସିବେ।
କିନ୍ତୁ ଯେ ଦୃଢ଼ ସାଧକ, ଗୁରୁଙ୍କୁ ଆଉ ଭଗବାନଙ୍କୁ କେବେ ସେ ଅବିଶ୍ୱାସ କରେ ନାହିଁ। ସେପାଇଁ କୁହାଯାଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ପାଖରେ ଯେ ଈଶ୍ୱର ଜ୍ଞାନ କରେ। ଦେଖନ୍ତୁ, ନିଜ ପୁଅକୁ ବି ଗୁରୁ କରିଛନ୍ତି, ପରେ ଆମେ ତାଙ୍କ କଥା ଶୁଣିବା। କପିଳଙ୍କୁ ମା ଦେବହୂତି ଗୁରୁ କରିଛନ୍ତି। ଗୁରୁ ନିଜ ସ୍ୱାମୀ ବି ହେଇପାରିବେ, ନିଜ ପୁଅ ବି ହେଇପାରିବ, ରାସ୍ତା ଉପରେ ଝାଡ଼ୁ ମାରୁଥିବା ଲୋକ ବି ହେଇପାରିବ। ଗୁରୁ ସମସ୍ତେ ହେଇପାରିବେ। ଯାହା ଭିତରେ ସଦ୍ଜ୍ଞାନ ଅଛି ସେ ଗୁରୁ ହବ। ସେ କ'ଣ କାମ କରୁଛି କିଛି ଯାଏ ଆସେ ନାହିଁ। ତେଣୁ ନଳିନୀକାନ୍ତ କ'ଣ କଲେ ନା, ସେ ମନ୍ତ୍ରକୁ ଆଣିଲେ, ପାଦରେ ପକେଇ ଦଳି ଦେଲେ। କହିଲେ, ଯାଅ, ମହାଶକ୍ତିକି କହିବ ମୋ ଗୁରୁ ଉପଦିଷ୍ଟ ମନ୍ତ୍ରରେ ସେ ଆସିବା ପାଇଁ ବାଧ୍ୟ। ମୋ ଗୁରୁଙ୍କ ମନ୍ତ୍ରରେ କେବେ ଅଶୁଦ୍ଧତା ନଥାଇପାରେ। ଏ ବିଶ୍ୱାସ ହିଁ ମଣିଷଙ୍କୁ ଭଗବତଙ୍କ ପାଖ, ଭଗବାନଙ୍କ ପାଖକୁ ନେଇପାରେ। ଗୋଟେ ଚୋର ଦିନେ ଚିନ୍ତା କଲା, କହିଲା ଏତେ ଚୋରି କରିବି କାହିଁକି, ଯାଉଛି ଆଜି ରାଜା ପୁଅ ଏଠି ଖେଳୁଛି, ତା ଧନ ରତ୍ନ ଇତ୍ୟାଦି ପିନ୍ଧିଛି, ନେଇ ପଳେଇ ଆସି ଗଲା। ଚୋର ଗଲା, କେବଳ ଗୋଟିଏ କଥା ବିଶ୍ୱାସ ସମସ୍ତେ କରନ୍ତି ଭଗବାନଙ୍କ କଥାରେ। ପହଞ୍ଚିଗଲା ଯାଇ, ବାଳକ ଭଗବାନଙ୍କୁ ଦେଖିବୁ? ନିର୍ମଳ ବାଳକ କହିଲା, ହଁ ନିଶ୍ଚିନ୍ତ ଦେଖିବି। କହିଲା, ଦେଖିବୁ ଯଦି ସାଙ୍ଗସାଥୀଙ୍କ ଠାରୁ ଆଉ ଟିକେ ଆଗକୁ ପଳେଇଆ। ଆସିଲା ବାଳକ ବିଶ୍ୱାସର ସହିତ। ଯେତେବେଳେ ଆସିଛି ସବୁ ଧନରତ୍ନକୁ ଓହ୍ଲେଇ ଦେଲା, କହିଲା ଓହ୍ଲେଇ ଦେ, ନହେଲେ ଭଗବାନ ଦେଖା ହେବେନି। ନିକଟସ୍ଥ ନଦୀରେ ବୁଡ଼ିକିରି ଯାର, ଯେତେବେଳେ ଡାକିବି ସେତେବେଳେ ଆସିବୁ। ବିଶ୍ୱାସ ହେଇଯାଇଛି ଭଗବାନଙ୍କ ଦର୍ଶନ କରିବା ପାଇଁ, ସରଳ ମନ। ହଁ, ପହଞ୍ଚି ଯାଇଛି, ନଦୀରେ ବୁଡ଼ିକିରି ରହିଛି। ୟା ଭିତରେ ଚୋର ତାର କ'ଣ କଲାଣି, ଜିନିଷ ନେଇ ନିଜ ଘରକୁ ପଳେଇ ଯାଇଛି। ବାଳକର ଜୀବନ କଣ୍ଠାଗ୍ରତ ହେଲାଣି। ଚିନ୍ତା କରୁଛି, ଯଦି ମୁଁ ଉଠି ପଡ଼ିବି ତାହେଲେ ତ ଭଗବାନଙ୍କୁ ପାଇପାରିବି ନାହିଁ, ଯଦି ଭଗବାନଙ୍କୁ ନ ପାଇପାରିବି କାହିଁକି ମୁଁ ଉଠିବି? ପ୍ରାଣ ଯିବା ଉପରେ ଦୟାମୟ ଭଗବାନ ଆଉ ସହିପାରିଲେନି। ନିଜେ ଆସି ଡାକିଲେ, ବାଳକ ମୁଁ ଭଗବାନ ଆସିଛି, ଭଗବାନ। ବାଳକ ଶୁଣିଲାନି, ଶୁଭା ଯାଉଥିଲେ ବି ଶୁଣିଲାନି। ଆରେ ଉଠୁ ଉଠୁ ଉଠୁ, ମୁଁ ଭଗବାନ ଆସିଗଲି। ବାଳକ ଉଠିଲାନି। ଶୁଭା ଯାଉଛି ତା କର୍ଣ୍ଣକୁ, ଭଗବାନଙ୍କ ଡାକ ତ କୋଉଠି ପାତାଳ ଭିତରେ ପଶିଲେ ବି ଶୁଭାଯିବ, କିନ୍ତୁ ବାଳକ ଉଠିଲାନି। କାହିଁକି? ତାର ସେ ଗୁରୁଙ୍କର ପାଟି ସେ ନୁହେଁ। ଗୁରୁ କହିଥିଲେ ମୁଁ ଡାକିଲେ ତୁ ଉଠିବୁ। ହଁ ଦେଖନ୍ତୁ, ସେ ଅପେକ୍ଷା କରି ରହିଛି ଗୁରୁ ଡାକିଲେ ସେ କାହା କଥା ଶୁଣିବନି। ଗୁରୁ ଚଣ୍ଡାଳ ହେଇଥାନ୍ତୁ, ଗୁରୁ ଯାଇଥାନ୍ତୁ, ଗୁରୁଙ୍କ ବଚନକୁ ପାଳନ କରିବା ଶିଷ୍ୟର ଏକାନ୍ତ କର୍ତ୍ତବ୍ୟ ଅଟେ। ବାର ବାର ଡାକିଲା ଭିତରେ ପ୍ରାଣ କଣ୍ଠାଗ୍ରତ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ବାହାରିଯିବ, କିନ୍ତୁ ଉଠିଲା ନାହିଁ। ଯେତେବେଳେ ଭଗବାନ ଜାଣିପାରିଲେ ଆର ନିଷ୍ଠା, ଚାତକ ମରିଯିବ ପଛକେ, ଦେଖନ୍ତୁ ନିଷ୍ଠା କିପରି ମଣିଷକୁ ଭଗବାନଙ୍କ ଭକ୍ତି ପଛକୁ ନେଇ। ଚାତକ ଠାରୁ ନିଷ୍ଠା ରଖିବା ଦରକାର। ହଜାର ଗୁରୁ ପରିବର୍ତ୍ତନ କରିବେନି, ହଜାର ଥର ଧର୍ମ ପରିବର୍ତ୍ତନ କରିବେନି। ଭଗବାନ କହୁଛନ୍ତି ବାର ବାର ଯେ ଏଭଳି କରେ ତାର ଧର୍ମ ନଷ୍ଟ ହେଇଯାଏ। ଗୋଟିଏ ଗୁରୁ କରିବ ଜୀବନରେ, ଲକ୍ଷ ଲୋକଙ୍କ ସାଧନ ପଥରେ ଯିବନି। ଭଗବାନ କହୁଛନ୍ତି ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ, ସେ ଏକ ଭାବନା କଣ? ଏଇ ଏକ ଗୁରୁ, ଏକ ମନ୍ତ୍ର, ଏକ ପଥ, ଏକ ଈଶ୍ୱର, ଏକ ଧ୍ୟାନ, ସବୁ ଏକ। ଦୁଇ ନାବରେ ଗୋଡ଼ ଦେଇ ଛାତି ଫାଟିଣ ପ୍ରାଣ ଯାଇ, ଦୁଇ ନାବରେ ଗୋଡ଼ ଦେଇ ଛାତି ଫାଟିଣ ପ୍ରାଣ ଯାଇ। ଯୋଉଦିନ ତମ ମାନଙ୍କର ସାଧନା ଭିନ୍ନ ହେଇଯିବ, ଯୋଉଦିନ ତମେ ଗୁରୁଙ୍କ ପାଖରେ ଅବିଶ୍ୱାସ ହେଇଯିବ, ଯୋଉଦିନ ଭଗବାନଙ୍କୁ ଭୁଲିଯିବ, ଯୋଉଦିନ ଏ ସାଧନା ଲୁପ୍ତ ହେଇଯିବ, ସେଦିନ ନର୍କ ଆଉ ନର୍କ। କାହା କଥାରେ ଭଳ ନାହିଁ। ଯେ ଅମକ ଠାକୁର ଭଲ ସେଠିକି ଚାଲ, ସମକ ଜାଗା ଭଲ ସେଠିକି ଚାଲ, ଏଠିକି ଚାଲ, ଏଠିକି ଚାଲ, ବୁଲା କୁକୁର ଭଳିଆ ବୁଲି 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 ଜୀବନଟା ନଷ୍ଟ ହେଇ। ସେଇପାଇଁ ଭଗବାନ କହନ୍ତି ତୁ ଯେବେ ଏକ ଭାବେ ଭାବୁ, ସମସ୍ତ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ମନ, ପ୍ରାଣ ଗୋଟିଏ ଜାଗାରେ ଢାଳି ଦିଅ। ହଜାର ଜାଗାରେ ଖୋଳିଲେ କେବେ ପାଣି ବାହାରିବ? ବାହାରିବ? ତମେ ଯଦି ହଜାର ଜାଗାରେ ମୋଟେ ଟିକେ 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 ଖୋଳିବ ପାଣି ବାହାରିବ? ଗୋଟିଏ ଜାଗାରେ ଗଭୀର ଭାବରେ ଖୋଳିଲେ ଜଳ ହିଁ ବାହାରିବ। ଗୁରୁ କହିଦେଇଛନ୍ତି। ନିଷ୍ଠା ରଖିଛି ବାଳକ, ବାଧ୍ୟ ହେଇ ଭଗବାନଙ୍କୁ ଗୁରୁ ରୂପ ଧାରଣ କରିବା ପାଇଁ ପଡ଼ିଲା। ଗୁରୁର କଣ୍ଠସ୍ୱର ଶୁଣି ବାଳକ ଭିତରୁ ବାହାରି ଆସିଲା। ପଚାରିଲା, ଗୁରୁଦେବ ମୁଁ ଅଭୀପ୍ସିତ ଭଗବାନ କାହାନ୍ତି? ଭଗବାନ ତ ପୁଣି ଯଦି ଗୁରୁରୁ ଭଗବାନ ହେଇଯିବେ, ଆଉ ଦର୍ଶନ କରିବନି। ନିଜେ ଗୁରୁ ରୂପରେ ଗୋଟିଏ ଅଂଶରେ ରହିଗଲେ, ଆଉ ଏକ ଅଂଶକୁ ଭଗବାନତ୍ୱରେ ପରିଣତ କରିଦେଲେ। ସେଇପାଇଁ କୁହାଯାଇଛି ଗୁରୁ ନାରାୟଣ ହନ୍ ଶାସ୍ତ୍ରରେ ପ୍ରମାଣ, ଗୁରୁ ହିଁ ନାରାୟଣ। ହଁ, ଗୁରୁ ନାରାୟଣ କରି ସମର୍ପଣ, ଅବିଚାରେ କରେ ଆଦେଶ ପାଳନ, ଯାଏ ଯାବେ ପ୍ରାଣ ଓহে ଭଗବାନ, আমি ভুলি নাই ভুলে না তোমাহে না ଧନେ। ହଁ, ଗୁରୁ ଗୋଟିଏ ଅଂଶରେ ରହିଗଲେ ଗୁରୁ, ଗୋଟିଏ ଅଂଶରେ ରହିଗଲେ ଗୋବିନ୍ଦ। ଡାକିଲେ ଆସ ବତ୍ସ ଦର୍ଶନ କର। ଦେଖିଲା ବେଳକୁ ଭଗବାନଙ୍କର କମନୀୟ ହଁ ଶଙ୍ଖ ଚକ୍ର ଗଦା ପଦ୍ମମୂର୍ତ୍ତି ହେଲା କି ଦର୍ଶନ କରି କୃତ୍ୟ କୃତ୍ୟ ହେଇଗଲା କିଏ? ଶିଷ୍ୟ। ସରଳ ବିଶ୍ୱାସ, ଚୋର କଥାରେ ଚୋର ଗୁରୁ କରି ପାଇଗଲା। ଆମେ ତ ଭଲ ଗୁରୁ କେବେ ଜୀବନରେ କରିଛେ, ଆମେ କାହିଁ ପାଇବାନି? ଦୃଢ଼ ନିଷ୍ଠା ରହିବା ଦରକାର। ସାଧକ ନଳିନୀକାନ୍ତ ସେ ମନ୍ତ୍ରକୁ ଆଣି ପକେଇ ପାଦରେ ଦଳିଦେଲେ, କହିଲେ ଯାଅ ଏଠୁ, ଭଗବତୀଙ୍କୁ କହିବ। ଦେଖନ୍ତୁ, କେବଳ ଏକମାତ୍ର ଗୁରୁ ଭକ୍ତ ଈଶ୍ୱର ଭକ୍ତଙ୍କ ଭିତରେ ଏତିକି ପ୍ରେରଣା ହିଁ ଡାକେ, ହେ ମୋ ଗୁରୁ ମନ୍ତ୍ରରେ ଆସିବା ପାଇଁ ବାଧ୍ୟ। ପୁଣି ଲାଗିଗଲେ, ହଁ ପୁଣି ଲାଗିଗଲେ ଗୁରୁ ଉପଦିଷ୍ଟ ମନ୍ତ୍ର ଜପ କରିବାରେ। ହେଲେ ଏଗୁଡ଼ିକ ସବୁ ବିଘ୍ନ, ଚାରିପଟରେ ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି ହେଲା। ସାଧକ ନଳିନୀକାନ୍ତଙ୍କୁ ସାଧନାରୁ କ'ଣ କରିବା ପାଇଁ? ହଟେଇ ଦେବା ପାଇଁ। କିଛି ଶୁଣିଲେନି। ଯେତେବେଳେ ସ୍ଥିର ହେଇଗଲା ଭିତର, ଭଗବାନ ବାର ବାର କହୁଛନ୍ତି, ହେ ଭକ୍ତ, ହେ ଶିଷ୍ୟ, ଯେତେବେଳେ ତୋ ଅନ୍ତରରେ କ'ଣ ଅଛି? ଝଡ଼ ଅଛି, ତୁ କ'ଣ ସାଧନ କରିପାରିବୁ? ଦୁନିଆର ଝଡ଼କୁ ତୁ ଇଏ କରିପାରିବୁନି, ଶ୍ରାନ୍ତ କରିପାରିବୁନି। ଯେତେବେଳେ ତୋ ଝଡ଼ ଭିତରର କମିଯିବ, ସ୍ଥିର ହେଇଯିବ ତୋ ଭିତର, ଦୁନିଆର ଝଡ଼ ତତେ କିଛି ବି ହଲେଇ ପାରିବ ନାହିଁ। ଆଗେ ପ୍ରଥମେ ତୋ ଭିତରର ଝଡ଼କୁ ସମାଧାନ କରିବା ପାଇଁ ପଡ଼େ। ତୁ ଭାବେନି ଏଠିକି ଆସିଲେ ସତରେ ମୁକ୍ତି ହବ, ସତରେ ଏ କଥା ଶୁଣିଲେ ହବ। ଏଇ ଯୋଉ ସନ୍ଦେହ, ଭଗବାନ ବାର ବାର ଗୀତରେ କହୁଛନ୍ତି ସଂଶୟାତ୍ମା ବିନଶ୍ୟତି। ସଂଶୟ ଯଦି ମନ ଭିତରେ ରଖିଲ ବିନାଶ ପ୍ରାପ୍ତ ହେଇଯିବ। ବାର ବାର ଭଗବାନ କହୁଛନ୍ତି ଭିତରର ଝଡ଼କୁ ସମାଧାନ କର। ହଁ, ବାହାରର ଝଡ଼ ବେଶୀ ସମୟ ଲାଗିବ ନାହିଁ, ସମାଧାନ କରିହବ। ବେଳେବେଳେ ଆମେ ବାହାରକୁ ସଜାଡ଼ିବା ପାଇଁ ଜୀବନ ସାରା ଲାଗିଯାଉ, କିନ୍ତୁ ଭିତରର ଝଡ଼କୁ ସମାଧାନ କରୁନୁ। ପରିବାରକୁ ସଜାଡ଼ିବା ପାଇଁ ଲାଗିଯାଉ, କିନ୍ତୁ ନିଜକୁ ସଜାଡ଼ି ପାରୁନାହୁଁ। ସମାଜକୁ ସଜାଡ଼ିବା ପାଇଁ ଭାଷଣ ଦେଉ, କିନ୍ତୁ ନିଜକୁ ସଜାଡ଼ି ପାରୁ ନାହିଁ। ସେପାଇଁ କହିଛନ୍ତି ଆତ୍ମକୃପା ନ ହେବାରୁ ଜୀବ ଛାର ଖାର ଗଲା। ନିଜେ ନିଜକୁ ସମାଧାନ ନ କରିପାରି ଦୁନିଆକୁ ସଜାଡ଼ିବା ପାଇଁ, ଦୁନିଆକୁ ଭଲ କରିବା ପାଇଁ ଲାଗିଗଲା ପରେ ନିଜେ ବି କେତେବେଳେ ନର୍କ ଭିତରେ ପ୍ରବେଶ କରିଯାଏ ସିଏ ଜାଣିପାରେ ନାହିଁ। ସାଧକ ନଳିନୀକାନ୍ତ କହିଲେ, ଇଏ ମୋର ଗୁରୁ ଉପଦିଷ୍ଟ ମନ୍ତ୍ରରେ ମହାଶକ୍ତି ଆସିବାକୁ ବାଧ୍ୟ। ମହାଶକ୍ତି ଆଉ ରହିପାରିବେ? ଶିଷ୍ୟର ଆକୁଳ ନିବେଦନ ଆଉ ପ୍ରବଳ ଉତ୍କଣ୍ଠା ମହାଶକ୍ତିଙ୍କୁ ଭିଡ଼ିକିରି ଆଣିଲା। ଆସିଲେ ମହାଶକ୍ତି କୁନି ବାଳିକା ରୂପରେ ଠିଆ ହେଲେ। ବତ୍ସ ନଳିନୀକାନ୍ତ, ମୁଁ ତମର ଧ୍ୟେୟ ମହାଶକ୍ତି, ଆସିଛି ତମକୁ ଆଶୀର୍ବାଦ କରିବା ପାଇଁ। ହ୍ୟାଲୋ ମା, ଇଏ ତୋର ତ ରୂପ ନୁହେଁ, ଏମିତିଆ ରୂପରେ କ'ଣ ମୁଁ ତତେ ଡାକିଥିଲି କି? ଗୁରୁ ଯୋଉ ମତେ ଉପଦିଷ୍ଟ ଦେଇଥିଲେ, ହଁ, ଧୟେତ୍ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାମ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାମ ଅର୍ଦ୍ଧେନ୍ଦୁକୃତ ଶେଖରାମ ଚତୁର୍ଭୁଜାମ ଶଙ୍ଖଚକ୍ରଧରା ବାଳାମ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିବୀର୍ଣ୍ଣାମ ମହିଷାମ ସିଂହବାହିନୀମ ମୁକ୍ତଦାମଲସତ୍କଣ୍ଠାଂ ମୁନିଭିଃ ସ୍ତୁତି ପାଠକୈ ସିଦ୍ଧୈର୍ଦେବଗଣୈ ଜୁଷ୍ଟାಂ କୁମାରୀଭିଶ୍ଚ ସେବିତାಂ ସର୍ବକାମ ପ୍ରଦା ଦୁର୍ଗାଂ ବରଦାଂ ଭକ୍ତବତ୍ସଳାಂ। ହେଲା, ମତେ ସେଇ ମୂର୍ତ୍ତି ଦରକାର। ହଁ, ଭକ୍ତ ଗାଇନି, ମତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଡାକେ ବାଁସରେ ମୋତେ ସେହି ରୂପ ଦେଖାରେ, ମୋତେ ସେହି ରୂପ ଦେଖାରେ। କୋଉ ରୂପକୁ? ଯୋଉ ରୂପକୁ ବଳିଦ୍ୱାରରେ ଆପଣ ଦେଖେଇଥିଲେ, ଯୋଉ ରୂପକୁ ଆପଣ ଶବରୀକି ଦେଖେଇଥିଲେ, ଯୋଉ ରୂପକୁ ଆପଣ କାହାକୁ ଦେଖେଇଥିଲେ? ସୁଦାମାକୁ ଦେଖେଇଥିଲେ। ସେଇ ରୂପକୁ ମୋତେ ଦେଖିବା ଦରକାର। ମୋତେ ଇଆଡ଼ୁ ସାଡ଼ୁ ରୂପ କ'ଣ ଦେଖୁଛ ପ୍ରଭୁ? କହିଲେ, ହେ ମା, ମୋତେ ମୋ ଗୁରୁପଦିଷ୍ଟ ମୂର୍ତ୍ତି ଦରକାର, ମୋତେ ସେଇ ମୂର୍ତ୍ତିରେ ତୋତେ ଦର୍ଶନ ଦାନ କରିବା ପାଇଁ ପଡ଼ିବ। ମହାଶକ୍ତି କ'ଣ କଲେ? କହିଲେ, ତୁ କ'ଣ ବସିଛ, ମୋତେ ଦେଖିଲେ ସହିପାରିବୁ? ନିଶ୍ଚିନ୍ତ ମା, ଯଦି ସହି ନ ପାରିବି ତାହେଲେ ମୁଁ କି ଶିଷ୍ୟ ତୋର, କି ଭକ୍ତ ତୋର? ମୋତେ ସେଇ ରୂପ ମୋତେ ଦେଖିବା ପାଇଁ ପଡ଼ିବ। ଧୀରେ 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 କୁନି ବାଳିକାଟି ତାର ମସ୍ତକ ଆକାଶକୁ ଲାଗିଗଲା, ମେଘ ସମାନ କେଶରାଶି ଚତୁର୍ଦିଗକୁ ବିଚ୍ଛୁରଣ କଲା, ଚାରିଦିଗକୁ ପାଇଛି ଉନ୍ମୁକ୍ତ କେଶା, ମୁଣ୍ଡ ତାର ଲାଗିଗଲା କୋଉଠି? ଆକାଶକୁ। ବିରାଟ ଚକ୍ଷୁ, ରକ୍ତବର୍ଣ୍ଣା, ଲୋଳ ଜିହ୍ୱା, ଚତୁର୍ଦିଗକୁ ବ୍ରହ୍ମାଦି ଦେବଗଣ ତା ପାଦ ପାଖରେ ବସି ସ୍ତୁତି କରୁଛନ୍ତି। ସାଧକ ନଳିନୀକାନ୍ତ ନିର୍ନିମେଷ ନୟନରେ ଅନେଇଛନ୍ତି ତାଙ୍କର ସେଇ ଇପ୍ସିତ ମୂର୍ତ୍ତିକୁ। ଜଗତର ଶକ୍ତି ମହାଶକ୍ତି ଏତେ ଭୟଙ୍କର ହେଲେ ବି ବାଘ ମାଟା ତା ଛୁଆ ପାଇଁ କ'ଣ ସେ ବାଘ? ସିଏ ତା ଶିକାର ପାଇଁ ବାଘ ଅଟେ। ହଁ, ନଳିନୀକାନ୍ତ ହାତ ଯୋଡ଼ି ବସିଛନ୍ତି। ଯୁଗ ଯୁଗର ତପସ୍ୟା ଥିଲା, ଆରାଧନା ଥିଲା, ହେ ମହାଶକ୍ତି ତୁମ ଆଗରେ ଆବିର୍ଭୂତା ହବୁ। ହଁ, କହିଲେ ବସ୍ତ ନଳିନୀକାନ୍ତ, ମାଗ ତମ ଅଭୀପ୍ସିତ ବର। ତତେ କ'ଣ ମାଗିବି ମା, ସବୁ ତ ତୁ ଦେଇ ଦେଇଛୁ, ଆଉ କ'ଣ ତୋ ପାଖରେ ବାକି ଅଛି? ଅନ୍ତର ମନ୍ଦିରେ ଭରିଛି ମାଗୋ ତୋହରି ଗାରି ମାଗିତି, ଏଇ ତ ସାଗର ଗରଜନ ଛଳେ, ରଟାଇ ତ ରାକି ରାତି, କଣ୍ଠରେ ମୋର ଭରି ଦିଅ ମା, କଣ୍ଠରେ ମୋର ଭରି ଦିଅ ମା, ତୋର ବନ୍ଦନାର ସ୍ୱର, ତୋର ବନ୍ଦନାର ସ୍ୱର ମା, ତୋର ବନ୍ଦନାର ସ୍ୱର। ଜାଣେ ନା କି ଭାଷା କି ମନ୍ତରେ ଅବା, ଜାଣେ ନା କି ଭାଷା କି ମନ୍ତରେ ଅବା, ହୁଏ ତୋର ଅରଚନା, ହୁଏ ତୋର ଅରଚନା, ଶିଖାଇ ନ ଦେଲେ ଦୟାମୟୀ ତୁହି, ଶିଖାଇ ନ ଦେଲେ ଦୟାମୟୀ ତୁହି, କିଏ ଶିଖାଇବ ଆନ ଇଚ୍ଛାମୟୀ ତୁହି, ସବୁ ତୋର ଇଚ୍ଛା ଇଚ୍ଛାମୟୀ ତୁହି, ସବୁ ତୋର ଇଚ୍ଛା, ନାହିଁ କିଛି ମାଗିବାର ମା, ନାହିଁ କିଛି ମାଗିବାର। କହିଲା କି ମନ୍ତ୍ର ମୁଁ ଜାଣିଛି, କ'ଣଟା ପଢ଼ିକିରି ତତେ ଡାକିଲେ ତୁ ଆସିବୁ, ମୁଁ କେମିତି ଜାଣିବି? ମୁଁ ତ ନିଜେ ଠିକରେ ଜାଣିନି, ତତେ କେମିତି ଡାକିବି? ତତେ ହିଁ ମତେ ଶିଖେଇ ଦେବା ପାଇଁ ପଡ଼ିବ, ମୁଁ କେମିତି ଡାକିବି। ଏ ହେଉଛି ସାଧକ। ସାଧକର ତୀବ୍ର ଇଚ୍ଛା ଯେଉଁ ପର୍ଯ୍ୟନ୍ତ ଅନ୍ତରରେ ନ ଜାଗିଛି ଧ୍ୟେୟ ବସ୍ତୁ କେବେ ବି ଲାଭ ହେବେନି। ବାର ବାର ଆକୁଳ ହୃଦୟ ହେଉଥିବ, କାନ୍ଦୁଥିବ, ଭିତରଟା ଘାଣ୍ଟି ଚକଟି ହେଇଯାଉଥିବ, ତେବେ ସିନା ପ୍ରଭୁଙ୍କୁ ପାଇବ। ହଁ, ସାଧକ ମୁନି ସେଇଭଳି ଭାବରେ ବସିଛନ୍ତି। କର୍ଦମ ଋଷି ଅନ୍ତରରେ ତୀବ୍ର ଜିଜ୍ଞାସା, ତମକୁ ଆସିବା ପାଇଁ ପଡ଼ିବ ପ୍ରଭୁ।
ନହେଲେ ମୁଁ ଏ ଶରୀର ଛାଡ଼ିଦେବି ବରଂ ତପସ୍ୟା ଛାଡ଼ିବି ନାହିଁ। ଶରୀର ତ୍ୟାଗ କରିଦେବି ବରଂ ତପସ୍ୟାକୁ ତ୍ୟାଗ କରିବିନି ପ୍ରଭୁ। ଏମିତି ମୋ ପାଇଁ ଦିନ ନ ଆସୁ ପ୍ରଭୁ, ଯେଉଁଦିନ ମୁଁ ଆପଣଙ୍କୁ ଛାଡ଼ିଦେଇ ଦୁନିଆଟାକୁ ଧରିଥିବି। ଏମିତି ମୋ ଜୀବନରେ ନ ଆସୁ ପ୍ରଭୁ। ହୁଏତ ମୁଁ ଆପଣଙ୍କୁ ଧରି ଦୁନିଆ ମୋ ଠାରୁ ଯେତେ ଦୂରେଇ ଯାଉ, କିଛି ଯାଏ ଆସେ ନାହିଁ, ମୋ ମନରେ ଦୁଃଖ ନାହିଁ, କିନ୍ତୁ ଦୁନିଆକୁ ଧରି ଯେପରି ଆପଣଙ୍କୁ ମୁଁ ଭୁଲି ନ ଯାଏ। ସେ ପାଇଁ ଅନ୍ତେ ନାରାୟଣ ସ୍ମୃତି। ହିଁ ପ୍ରଭୁ, ଅନ୍ତକାଳରେ ମୋର କେବଳ ଆପଣଙ୍କ କଥା ହିଁ ମନେ ପଡ଼ୁ, ଆଉ କେହି ମୋ ମନରେ ନଥାଉ, ଆଉ କାହାରି କଥା ମୁଁ ଯେପରି ମନରେ ନ ପଡ଼ୁ ମୋର, ମୋତେ ଏତିକି କରୁଣା କରିବ ପ୍ରଭୁ। ଯାହାର କଥା ମୁଁ ମନେ ପକେଇବି ପୁଣି ତାରି ଭଳିଆ ହେଇ ଜନ୍ମ ହେବା ପାଇଁ ମୋତେ ପଡ଼ିବ। କର୍ଦମ ଋଷି ବସିଛନ୍ତି, ଦେହରୁ ମାଂସ ସବୁ ବିଦୀର୍ଣ୍ଣ ହେବା ପାଇଁ ଲାଗିଲାଣି, ଶୁଷ୍କ ହେଇଗଲାଣି, ପ୍ରାଣ କଣ୍ଠାଗ୍ରତ, କିନ୍ତୁ ସାଧନା ଛାଡ଼ୁ ନାହାନ୍ତି। ସମସ୍ତଙ୍କ ହୃଦୟ ମନ୍ଦିରେ କରନ୍ତି ସେ ବିହାର, ମୋହ ଅନ୍ଧକାର ବଳରେ ଦେଖି ନ ପାରେ ନର। ମୋହ ଅନ୍ଧକାର ବଳରେ ଦେଖି ନ ପାରେ ନର। ମୋହ ଅନ୍ଧକାର ବଳରେ ଦେଖି ନ ପାରେ ନର। କହିଲେ ରେ, ଚନ୍ଦ୍ରରୁ କିରଣ ଯେତିକି ଦୂର, ସୂର୍ଯ୍ୟରୁ ତାର କିରଣ ଯେତିକି ଦୂର, ଫୁଲରୁ ତାର ଗନ୍ଧ ଯେତିକି ଦୂର, ମୁଁ ଭଗବାନ ତୋ ପାଖରୁ ମୁଁ ସେତିକି ଦୂର। କିଛି ଦୂରତା ହିଁ ନାହିଁ। ଚନ୍ଦ୍ରଠାରୁ କିରଣ କେତେ ଦୂର, ସୂର୍ଯ୍ୟଙ୍କ ଠାରୁ ତା କିରଣ କେତେ ଦୂର, ଫୁଲ ଠାରୁ ଗନ୍ଧ କେତେ ଦୂର, ଜଳ ଠାରୁ ଶୀତଳତା କେତେ ଦୂର, ସବୁ ହିଁ ତା ପାଖରେ ହିଁ ଅଛି। କ'ଣ କହିଲେ? ହଁ ବାୟା ବାବା କ'ଣ କହିଲେ? କହିଲେ ସମସ୍ତଙ୍କ ହୃଦୟ ମନ୍ଦିରେ କରନ୍ତି ସେ ବିହାର, କାହା ଭିତରେ ନାହାନ୍ତି ବୋଲି ଜଣା ନାହିଁ। ହେ କର୍ଦମ, ତମ ଭିତରେ ମୁଁ ଅଛି, ବାହାରେ ଅଛି, ସର୍ବତ୍ର। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ମୁଁ ଜଳରେ ଅଛି, ମୁଁ ସ୍ଥଳରେ ଅଛି, ମୁଁ ନିଆଁ ଯୋଉଠି ଜଳୁଛି, ଜ୍ୱଳତ ଅଗ୍ନି ଯୋଉଠି, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ଜଗତଟା ବିଷ୍ଣୁମୟ। ମୁଁ କୋଉଠି ନାହିଁ ରେ ଭକ୍ତ, ମତେ ଯୋଉଠି ଅଛି ସେଇଠି ଡାକିଲେ ମୁଁ ନିଶ୍ଚିନ୍ତ ଶୁଣିବି। ବାବା କହିଲେ ସେ ହୃଦୟ ମନ୍ଦିରରେ ବିହାର କରନ୍ତି, ସେ ବହୁତ ଦୂରରେ ନାହାନ୍ତି। କ'ଣ ତାଙ୍କୁ ଅନ୍ଧକାର ନା ମୋହ ଅନ୍ଧକାର ବଳରେ ଦେଖି ନପାରେ ନର। ନର ଆଖିରେ ଘୁମା ଅଛି। ହଁ, ନର ଆଖିରେ କ'ଣ ଅଛି? ଘୁମା ଅଛି। ଆଉ କେତେ କାଳ ଥିବୁ ଘୁମାଇରେ? ପୂର୍ବ ଦିଗରେ ରବି ଆସେ ଉଇଁ। ଭକ୍ତ କହୁଛି ଆଉ କେତେ ଦିନ ଘୁମେଇବୁ? ହଁ, ଭଗବାନ କହୁଛନ୍ତି କଣ ମାୟା ଆଉ ମୋହ ଅନ୍ଧକାର, ଏ ଦିଟା ମୋହରୂପୀ ଅନ୍ଧକାର ବଳରେ ତା ଭିତରେ ସେ ତା ପରମ ଧ୍ୟେୟକୁ ଲକ୍ଷ୍ୟ କରିପାରେ ନାହିଁ। ପୁଷ୍ପରୁ ସୁବାସ ଦୂର ନୁହେଁ, ଉଭୟ ଉଭୟ ସହିତ ଜଡ଼ିତ। ଫୁଲ ନାହିଁ ତ ସୁବାସ ନାହିଁ, ଭଗବାନ ନାହିଁ ତ ଭକ୍ତ ନାହିଁ। ତୋ ପରି ଠାକୁର ନଥିଲେ ଜଗାରେ ପତାଇଥାନ୍ତି କାହିଁକି ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ। ତୋ ପରି ଠାକୁର ନଥିଲେ ଜଗାରେ ପତାଇଥାନ୍ତେ କାହିଁକି ହାତ, ପତାଇଥାନ୍ତେ କାହିଁକି ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ, ତୁ କି ହୋଇଥାନ୍ତୁ ଜଗତ ନାଥ। ନ ଜଳନ୍ତା ଯଦି ଦୀପବତୀ ତାର, କେମିତି ସାଜନ୍ତା ତୋ ଏଡ଼ା ଭିତର। ନ ଜଳନ୍ତା ଯଦି ଦୀପବତୀ ତାର, କେମିତି ସାଜନ୍ତା ତୋ ବେଡ଼ା ଭିତର। ପାପି ନ ଦେଖିଲେ ସୁନା ବେଶ ତୋର, ପାପି ନ ଦେଖି ସୁନା ବେଶ ତୋର, ଜଗତ ତୋତେରେ ବୋଲନ୍ତା କାଠ। ତୋ ପରି ଠାକୁର ନଥିଲେ ଜଗାରେ, ବଡ଼ାଇଥାନ୍ତେ କାହିଁକି ହାତ, ବଢ଼ାଇଥାନ୍ତେ କାହିଁକି ହାତ। ପାଉଟି ପାଉଟି ଅନ୍ନ ଭୋଗ ପାସେ, ପାଉଟି ପାଉଟି ଅନ୍ନ ତୋର ପାସେ, ଆନନ୍ଦ ବଜାରେ ମହା ମହବାସେ, ଆନନ୍ଦ ବଜାରେ ମହାମହବାସେ। ମୋ ପରି ଭିକାରୀ ନଥିଲେ କିଏ ସେ, ମୋ ପରି ଭିକାରୀ ନଥିଲେ କିଏ ସେ, ସାଉଣ୍ଟି ନଥାନ୍ତା ଅବଢ଼ା ଭାତ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ, ବଢ଼ାଇଥାନ୍ତେ କାହିଁକି ହାତ। ଭକ୍ତ କହୁଛି, ଯଦି ମୋ ଭଳିଆ ଅନାଥ ନଥାନ୍ତା, ତତେ ଜଗନ୍ନାଥ କିଏ କହିଥାନ୍ତା? ହଁ, ଯଦି ମୁଁ ଭିକାରୀ ଏଇ ଆଉଁଠା ନ ସାଉଣ୍ଡିଥାନ୍ତି କୈବଲ୍ୟ, ହଁ, ଯଦି ତୋର ଦିବ୍ୟ କୈବଲ୍ୟକୁ ମୁଁ ସାଉଣ୍ଡି ନଥାନ୍ତି, ହଁ, ତୋର କ'ଣ ତୋର ସେ କୈବଲ୍ୟ ଖଳାଟା କ'ଣ ଶୋଭା ପାଆନ୍ତା? ହଁ, ଶୋଭା ପାଇନଥାନ୍ତା। ମୋ ଭଳିଆ ଅନାଥ ଅଛି ବୋଲି ତୁ ଜଗନ୍ନାଥ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ। ମୁଁ ଅନାଥ ହେଲେ ତୁ ଜଗନ୍ନାଥ, ମୁଁ ଭିକାରୀ ହେଲେ ତୁ ଦାତା, ମୁଁ ପାପୀ ହେଲେ ତୁ ପୁଣ୍ୟବାନ, ଯିଏକି ମୋତେ ଉଦ୍ଧାର କରିଦେବୁ। ମୁଁ ପତିତ ହେଲେ ତୁ ପତିତ ପାବନ। ବୋଲାନ୍ଦେ କବାର। ତୀବ୍ର ଉତ୍କଣ୍ଠା। ଆଜି ଆମେ କ'ଣ ଜାଣିଲେ ଯେ କର୍ଦମଙ୍କ ଚରିତ୍ରରୁ ତୀବ୍ର ଉତ୍କଣ୍ଠା, ଭଗବାନଙ୍କୁ ପାଇବାର ପ୍ରବଳ ଜିଜ୍ଞାସା ଭିତରେ ବାର ବାର ହବା ଦରକାର। କାହିଁକି ମୋର ଭାବ ଭଗବାନଙ୍କ ପ୍ରତି କମି ଯାଉଛି, କାହିଁକି ମୁଁ ଭଗବାନଙ୍କୁ ବିସ୍ମରଣ ହଉଛି? ବାର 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 ଜିଜ୍ଞାସା ଆସିଲେ ତୀବ୍ରତା ଆସିବ, ତୀବ୍ରତା ଆସିଲେ ପରମାତ୍ମା ସ୍ୱତ ଧରା ଦେଇଦେବେ। ବୋଲାନ୍ଦେ କବାର ହରି ବୋଲ। ପୀତ କମଳା କୁଚ ମଣ୍ଡଳୟ ଧୃତ କୁଣ୍ଡଳୟ।